ନିଜକୁ ଶୁଚି କରିବା ଦରକାର, ନିଜକୁ ପବିତ୍ର କରିବା ଦରକାର, ନିଜକୁ ଧୌତ କରିବା ଦରକାର, ଧୋଇବା ଦରକାର। ପିଲାମାନଙ୍କୁ ସମ୍ଭାଳିବେ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଆସନ୍ତୁ, ମୋ ସହିତ ପଢ଼ନ୍ତୁ ଯୋହନ ରଚିତ ସୁସମାଚାର 13 ଅଧ୍ୟାୟ ତାର 6 ବାକ୍ୟକୁ ପ୍ରଥମେ ପଢ଼ିବା। ଯୋହନ ରଚିତ ସୁସମାଚାର 13ର 6। ପ୍ରେସ୍ ଲର୍ଡ। କିଏ ପଢୁତେ?
ସିମନ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ମୋହର ପାଦ ଧୋଇ ଦେଉଛନ୍ତି।
ଇଆଡ଼ୁ ଜଣେ କିଏ ପଢ଼ନ୍ତୁ।
କ୍ରମେ ସେ ସିମନ ପିତରଙ୍କ ନିକଟକୁ ଆସିଲେ।
କ୍ରମେ ସେ ସିମନ ପିତରଙ୍କ ନିକଟକୁ ଆସିଲେ।
ସେ ତାହାଙ୍କୁ କହିଲେ,
ସେ ତାହାଙ୍କୁ କହିଲେ,
ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଇ ଅଛନ୍ତି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀ ପୃଷ୍ଠରେ ଥିଲେ, ଶୁଣୁଛନ୍ତି ତ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀ ପୃଷ୍ଠରେ ଥିଲେ, ସେ ଆପଣଙ୍କ ପାଇଁ, ମୋ ପାଇଁ ଗୋଟେ ଦୃଷ୍ଟାନ୍ତ ଦେଇ ଛାଡ଼ି କରି ଯାଇଛନ୍ତି। ସେ ଦୃଷ୍ଟାନ୍ତ କ'ଣ? ସେ ଅନେକଙ୍କର ପାଦ ଧୋଇ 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 ଦେଇ ଗଲା ପରେ ସିମନ ପିତର ନିକଟକୁ ଯେତେବେଳେ ପହଞ୍ଚିଲେ, ଆଉ ସେଇ ସମୟରେ ପିତରଙ୍କ ପାଦ ଧୋଇବା ସମୟରେ ପିତର ରିପ୍ଲାଏ ଦଉଛନ୍ତି। ପିତର କହୁଛନ୍ତି, ପ୍ରଭୁ, ତମେ ମୋର ପାଦ ଧୋଇବ ନାହିଁ। ଏବେ ଯାଇ କିଏ ଶୁଣୁନାହାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ପ୍ରଭୁଙ୍କର ଉପସ୍ଥିତିରେ ଯୀଶୁ ବାପା ଯେତେବେଳେ ଆମ ନିକଟକୁ ଆସୁଛନ୍ତି, ସେ ଆପଣାର ପାଦ ଧୋଇବା ପାଇଁ, ଆମମାନଙ୍କର ଚରଣ ବା ପାଦୁକା ପାଦକୁ ଧୋଇବା ପାଇଁ ସେ ଚାହୁଁଛନ୍ତି। 6 ବାକ୍ୟରେ ପିତର କ୍ରମେ ଅନୁସାରେ ଯୀଶୁଖ୍ରୀଷ୍ଟ ଯେତେବେଳେ ପିତରଙ୍କ ପାଖକୁ ପହଞ୍ଚିଲେ ପାଦ ଧୋଇବା ପାଇଁ, ସେତେବେଳେ ପିତର 7 ବାକ୍ୟରେ ମନା କରିଦଉଛନ୍ତି। 7 ବାକ୍ୟରେ ସେ କଣ କରୁଛନ୍ତି ପଢନ୍ତୁ। ଯୀଶୁ ତାଙ୍କୁ ଉତ୍ତର ଦେଲେ।
ଯାହା କରୁଅଛି, ତାହା ତୁମ୍ଭେ ଏବେ ଜାଣୁନାହଁ।
ପିତରକୁ ଯୀଶୁ କହୁଛନ୍ତି, ମୁଁ ଯୋଉ ପାଦ ବର୍ତ୍ତମାନ ଧୋଉଛି, ମୁଁ ଯୋଉ ତୁମକୁ ନିର୍ମଳ କରୁଅଛି, ମୁଁ ଯୋଉ ତୁମକୁ ଶୁଚି କରୁଅଛି, ମୁଁ ଯୋଉ ତୁମ ପାଦ ଧୋଇବା ଆରମ୍ଭ କରିଅଛି, ବର୍ତ୍ତମାନ ତୁମେ ଜାଣିନ, ସେଥିପାଇଁ ମନା କରିଦଉଛ ବୋଲି ଯୀଶୁ ପିତରକୁ କହୁଛନ୍ତି। ମୁଁ ଆଉ ଥରେ ଧ୍ୟାନ ନିମନ୍ତେ କହିଦଉଛି, ଆରମ୍ଭରୁ ଯେଉଁମାନେ ମିସ୍ କରିଦେଲେ ବାକ୍ୟ, ପୁରା ମେସେଜ ବୁଝିପାରିବ ନାହିଁ ଆପଣମାନେ। जिसका कान है वो सुने। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆପଣଙ୍କ ହୃଦୟରେ, ଆପଣଙ୍କର ଜୀବନରେ, ଆପଣଙ୍କ ପରିବାରରେ, ମୋର ଜୀବନରେ କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତା ଆପଣ କିମ୍ବା ମୁଁ ଆଜି ବୁଝିପାରିବା ନାହିଁ। ସେଥିପାଇଁ ଯୀଶୁ ପିତରକୁ ଦେଖି କହୁଛନ୍ତି, ପିତର ବାବୁ, ମୁଁ ଯୋଉ କାର୍ଯ୍ୟ କରୁଅଛି ଆଜି ତୋ ଜୀବନରେ, ସେଟା ତୁ ଆଜି ବୁଝିପାରିବୁ ନାହିଁ। 8 ବାକ୍ୟ ପଢନ୍ତୁ ଏବେ। ପିତର ତାଙ୍କୁ କହିଲେ, ଆପଣ କଦାପି କେବେ ହେ ମୋର ପାଦ, କିଏ କହୁଛନ୍ତି? ମୋର ପାଦ କେବେ ବି ତୁ ଧୋଇବାକୁ ନାହିଁ ପ୍ରଭୁ। ଅବଶ୍ୟ ଏଇଟା ଭକ୍ତିର ସହିତ କହୁଛନ୍ତି, ଅବଶ୍ୟ ହଉଛି ନମ୍ରତାର ସହିତ କହୁଛନ୍ତି, ଅବଶ୍ୟ ତାଙ୍କୁ ରେସ୍ପେକ୍ଟ ବା ସମ୍ମାନର ସହିତ ଯୀଶୁକୁ କହୁଛନ୍ତି, ପ୍ରଭୁ, କଦାପି ତୁମେ ମହାନ ପରମେଶ୍ୱର, ତୁମେ ଶୁଚି ପରମେଶ୍ୱର, ତୁମେ ଅତି ପବିତ୍ର ପରମେଶ୍ୱର, କି ପ୍ରକାର ତୁମେ ମୋର ପାଦକୁ ଧୋଇବ? ଧ୍ୟାନ ଦଉଛନ୍ତି ତ? ଯେତେବେଳେ 8 ନମ୍ବର ବାକ୍ୟରେ ପିତର ଯୀଶୁଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ସୋ ଯୀଶୁଙ୍କୁ କହିଲେ, ପ୍ରଭୁ, ତମେ ମୋର ପାଦ କେବେ ବି ଧୋଇ। ଆଜିର ପ୍ରସଙ୍ଗ କଣ? ଧୋଇବା। ଯୋ ପିତର ଯେତେବେଳେ ମନା କଲେ, 9 ନମ୍ବର ବାକ୍ୟରେ ପ୍ରଭୁ ତୁରନ୍ତ କହିଲେ, 9 ନମ୍ବର ବାକ୍ୟ ଆପଣଙ୍କ ହୃଦୟରେ ରଖିବେ।
ଉତ୍ତର ଦେଲେ।
ସିମନ ପିତରକୁ ଉତ୍ତର ଦେଲେ। ସେଇ ଜାଗାରେ ଆପଣଙ୍କର ନାମ ରଖନ୍ତୁ। ସିମନ ପିତରକୁ ଉତ୍ତର ଦେଲେ, ବେଣୁକୁ ସେ ଉତ୍ତର ଦେଲେ,
ଯଦି ମୁଁ ତୁମକୁ ଧୌତ ନ କରେ,
ଯଦି ମୁଁ ତୁମକୁ ଧୌତ ନ କରେ, ଯଦି ମୁଁ ତୁମକୁ କ୍ଲିନ ନ କରେ, ଯଦି ମୁଁ ତୁମକୁ ସଫା ନ କରେ,
ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ।
ତାହେଲେ ତୁମର ମୋ ସହିତ କିଛି ସମ୍ପର୍କ ନାହିଁ। ଯୀଶୁ ପିତରକୁ କହିଲେ, ଯଦି ମୁଁ ତୁମର ପାଦ ଧୋଇବି ନାହିଁ, ତାହେଲେ ତମର ମୋର କିଛି ବି ସମ୍ପର୍କ ନାହିଁ। ଯଦି ସଦାପ୍ରଭୁଙ୍କ ଠାରେ ସମ୍ପର୍କ ରଖିବା ପାଇଁ ଯଦି ଚାହୁଁଛନ୍ତି, ଯଦି ସଦାପ୍ରଭୁଙ୍କର ପବିତ୍ର ସ୍ଥାନରେ ବାସ କରିବା ପାଇଁ ଯଦି ଚାହୁଁଛନ୍ତି, ମନା କରନ୍ତୁ ନାହିଁ ପାଦ ଧୋଇବା ସମୟରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ପିତର ଏଇ କଥା ଶୁଣିଦେଲେ, 9 ନମ୍ବର ବାକ୍ୟକୁ ଶୁଣିଦେଲେ, ପିତର ଆଉ बेचैन हो गया, घबरा गया। କହିଲେ, ପ୍ରଭୁ, ଏତେ ଉପାସ ନେଉଛି, ଏତେ ପ୍ରାର୍ଥନା କରୁଛି, ଜୀବନର ବାକ୍ୟ ଶୁଣୁଛି, ଏତେ ଚର୍ଚ୍ଚ ଆଟେଣ୍ଡ କରୁଛି, ଏତେ ସେବା କରୁଛି, ଏତେ ସବୁ ମିଟିଂରେ ଆଟେଣ୍ଡ କରୁଛି, ଯଦି ତମ ସହିତ ରହିବି ନାହିଁ, ତାର ଅର୍ଥ କଣ? ଯଦି ତମ ସେବା କରିବି ନାହିଁ, ତମ ଗୃହରେ ରହିବି ନାହିଁ, ତମ ପାଇଁ ବଞ୍ଚିବି ନାହିଁ, ତାହେଲେ ତମ ସହିତ ରହିବି ନାହିଁ, ତାହେଲେ ତାର ଅର୍ଥ କଣ? କେବଳ ମୋର ପାଦ ନୁହଁ ପ୍ରଭୁ ବୋଲି ତା ତଳ ବାକ୍ୟରେ କହୁଛନ୍ତି, ମୋର ହାତକୁ ବି ଧୋଇ ଦିଅ, ମୋର ମନକୁ, ମୋର ମସ୍ତକକୁ ବି ଧୋଇ ଦିଅ ବୋଲି। ଏବେ ଗୋଟିଏ ଗୋଟିଏ ବିଷୟ ସେ କହିବାକୁ ଲାଗିଲେ। ପଢନ୍ତୁ ସେ ବାକ୍ୟ।
ସିମନ ପିତର କହିଲେ।
ଆଉ ଗୋଟେ ମିନିଟ, ତାଳି କିଏ ମାରିବେ ନାହିଁ। ତାଳି ସହିତ ମତେ ଏଲାର୍ଜି, ତାଳି ମତେ ବିଲକୁଲ ପସନ୍ଦ ନାହିଁ। ହେଲା, ଆମେନ୍ ବୋଲି ପାରିବ, ହାଲେଲୁୟା ବୋଲି ପାରିବ। ଏଇଟା ଯଦି ନ କହିଲେ ତୁ ନେଇକରି ଶୁଣ, ଲେଖବା ଲୋକ ଲେଖବ, ଗୋଟେ ବାକ୍ୟ ମିସ୍ ହେବ ନାହିଁ। ହେଲା, ହାଲେଲୁୟା।
ହାଲେଲୁୟା।
ସିମନ ପିତର କହିଲେ,
ପ୍ରଭୁ, କେବଳ ମୋହର ପାଦ ନୁହେଁ,
ପ୍ରଭୁ, କେବଳ ମୋର ଆରମ୍ଭରେ ଏଇ ବ୍ୟକ୍ତି କହୁଥିଲା ମତେ ଛୁଇଁବାକୁ ନାହିଁ, ମତେ ଧୋଇବାକୁ ନାହିଁ।
ପାଦ ନୁହେଁ।
ହେଲା, ଆରମ୍ଭରେ ଏ ବ୍ୟକ୍ତି କଣ କହୁଥିଲା? जिसका कान है वे सुने। ଏ ପର୍ଯ୍ୟନ୍ତ କେତେ ଲୋକ ଶୁଣୁନାହାନ୍ତି। ଏଇଟା ମତେ ଦୁଃଖ ଦଉନାହାନ୍ତି, ପବିତ୍ର ଆତ୍ମାକୁ ଦୁଃଖ ଦଉଛନ୍ତି। ହେଲା, ଏବେ ସିମନ ପିତର କଣ କହୁଛନ୍ତି ପଢନ୍ତୁ। ହଁ।
କେବଳ ମୋହର ପାଦ ନୁହେଁ,
କେବଳ ମୋର ପାଦ ନୁହେଁ, ମାତ୍ର ମୋର ହସ୍ତ ଓ ମୋ ମସ୍ତକ ମଧ୍ୟ।
ମାତ୍ର ମୋର ହସ୍ତ ଓ ମସ୍ତକ ମଧ୍ୟ। ଯୀଶୁ ତାହାଙ୍କୁ କହିଲେ,
ପିତର କହୁଛନ୍ତି, ପ୍ରଭୁ, କେବଳ ମୋର ପାଦ ନୁହେଁ, ଏବେ କଣ କଣ? ମୋର ହସ୍ତ, ମୋର ମସ୍ତକ। ଯେଉଁ ପିତର ପ୍ରଥମେ ପାଦ ଧୋଇବା ପାଇଁ ମନା କରିଦେଇଥିଲେ, ଯେଉଁ ପିତର ନିଜର ଜୀବନକୁ ପ୍ରଭୁଙ୍କ ମାନେ ପଦ ସ୍ପର୍ଶ କରାଇବା ପାଇଁ ମନା କରିଦେଇଥିଲେ, ଏବେ ଗୋଟେ ଗୋଟେ କହୁଛନ୍ତି, କେବଳ ପାଦ ନୁହେଁ ପ୍ରଭୁ, ମୋର ହସ୍ତ ମଧ୍ୟ, ମୋର ମସ୍ତକ ମଧ୍ୟ। ମାନେ ପିତର କହିବା ଅନୁସାରେ ତିନି ଗୋଟି ବିଷୟ ଧୋଇବାର ଅଛି, କିନ୍ତୁ ଆଜିର ପ୍ରସଙ୍ଗରେ ଚାରି ଗୋଟି ବିଷୟ ଧୁଆଯିବ। ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। କେତେ ଗୋଟି ବିଷୟ ଧୋଇବାର ଅଛି? ପିତର କହିବା ଅନୁସାରେ ତିନି ଗୋଟି ବିଷୟ ଧୋଇବାର ଅଛି। ଗୋଟେ ହେଲା ପାଦ, ଗୋଟେ ହେଲା ହସ୍ତ, ଆଉ ଗୋଟେ ହେଲା ମସ୍ତକ, ଆଉ ଗୋଟେ ହେଲା ମୁଁ କହିବି ପରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, 9 ନମ୍ବର ବାକ୍ୟ ପ୍ରମାଣେ ଯଦି ଯୀଶୁଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ଯଦି ପ୍ରଭୁଙ୍କର ସିଂହାସନ ସମ୍ମୁଖରେ ବସବାସ କରିବା ପାଇଁ ଚାହୁଁଛନ୍ତି, ତ ଧୌତ କ୍ରିୟା ବହୁତ ଆବଶ୍ୟକ। ଧୋଇବାର ଅର୍ଥ କଣ? ପବିତ୍ର କରିବା, ନିର୍ମଳ କରିବା, ସେଟିକୁ ପରିଷ୍କାର କରିବା। ସାଦ୍ଦୂକୀ ଫାରୁସୀ ମାନେ ବାହାରେ ଧୋଉଥିଲେ, କିନ୍ତୁ ସଦାପ୍ରଭୁ ଭିତରେ ଧୋଇବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଜୀବନ ଯୋଉ ପର୍ଯ୍ୟନ୍ତ ଧୌତ ହେବ ନାହିଁ, ଆମମାନଙ୍କ ଜୀବନ ଯୋଉ ପର୍ଯ୍ୟନ୍ତ ପବିତ୍ର ହେବ ନାହିଁ, ଯୋଉ ପର୍ଯ୍ୟନ୍ତ ଆମମାନଙ୍କର ପାଦ, ହସ୍ତ, ମସ୍ତକ ଯୋଉ ପର୍ଯ୍ୟନ୍ତ ଧୌତ ହେବ ନାହିଁ, ସଦାପ୍ରଭୁଙ୍କ ସହିତ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ସହିତ କୌଣସି ସମ୍ପର୍କ ରହିବ ନାହିଁ। ଯଦି ଯୀଶୁଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମତେ ଧୌତ ହେବାକୁ ପଡ଼ିବ, ଆପଣଙ୍କୁ ମତେ ପବିତ୍ର ହେବାକୁ ପଡ଼ିବ। ଯୋହନ ରଚିତ ସୁସମାଚାର ସେଇ ତାର 13ର 9 ବାକ୍ୟ ଅନୁସାରେ ଆମେ ପଢିଲୁ, ସେ କହିଲେ, ମୁଁ ତମ ସହିତ ରହିବା ପାଇଁ ଚାହୁଁଛି ପ୍ରଭୁ, ସେଥିପାଇଁ ମୋର ପାଦକୁ, ମୋର ହସ୍ତକୁ, ମୋର ମସ୍ତକୁ ଧୋଇ ଦିଅ। हिंदी में बीच बीच में बोलूंगा, हिंदी बाइबल में पढ़ने के लिए थोड़ा मदद करना। कुछ कुछ वचन ओडिया में मुझे खुद समझ नहीं आया, इसलिए हिंदी में बोलना कोशिश करता हूं। ପ୍ରଥମ ପିତର ତାର, ହିନ୍ଦୀରେ ପଢିବା ଏ ବାକ୍ୟ, ପ୍ରଥମ ପିତର ତାର 3ର 21 ବାକ୍ୟ ଅନୁସାରେ କେତେ ଲୋକ ବାପ୍ତିସ୍ମ ନେଇଗଲେ ଶରୀରର ମଳିନତା ଧୋଇ ହେଇଯିବ ବୋଲି ଭାବୁଛନ୍ତି। ନାଇଁ ମୋ ପ୍ରିୟ ଲୋକମାନେ, ବାପ୍ତିସ୍ମ ନେଇଗଲେ ଶରୀରର ମଳିନତା କେବେ ଧୌତ ହେବ ନାହିଁ। ହଁ।
और उसी पानी का दृष्टांत
उस पानी का दृष्टांत भी। ପାଣିରେ କଣ ହୁଏ? ପାଣି ସହିତ କଣ ହୁଏ? ଧୁଆଯାଏ।
ଓକେ, ଗୋଟେ ଜିନିଷ କ୍ଲାରିଫାଇ କରିଦଉଛି। ଧୋଇବା ପାଇଁ କଣ କଣ ଦରକାର? ପାଣି, ସାବୁନ, ବ୍ରଶ, ରିନ୍ ଆଲା, ଭେନିସ୍, ଏଇଟା ଶୁଣିନ କି? ହେଁ, ଆଉ ଗୋଟେ ସର୍ଫ ପାଉଡର। ହେଁ, ପାଞ୍ଚ ଛଅଟା ଜିନିଷ। ଏ ପାଞ୍ଚ ଛଅଟା ଜିନିଷ ମୁଁ ପରେ ବାକ୍ୟ ଦ୍ୱାରା କହିବି କଣ କଣ ଆମକୁ ଆଉ ଧୋଇବା ପାଇଁ କଣ କଣ ଦରକାର। ଶୁଣିବ ତ? ସୋ ମୋ ପ୍ରିୟ ଲୋକମାନେ, ଈଶ୍ୱର ଆମମାନଙ୍କୁ ଧୌତ କରିବା ପାଇଁ ଚାହୁଁଛନ୍ତି। ସେ ପାଣି ଦ୍ୱାରା ମଧ୍ୟ ଧୌତ କରିବେ। କିନ୍ତୁ ଅନେକ ଲୋକ ଚିନ୍ତା କଣ କରୁଛନ୍ତି? ପାଣି ଦ୍ୱାରା ଧୌତ ହେବା ମାନେ ଶରୀରର ମଳିନତାକୁ ଧୌତ କରିବା। ପଢିବା।
और उसी पानी का दृष्टांत भी,
उसी पानी का दृष्टांत भी,
अर्थात बपतिस्मा, यीशु मसीह के जी उठने के द्वारा
हाँ हाँ यीशु मसीह के जी उठने के द्वारा
अब तुम्हें बचाता है। उससे शरीर के मैल को दूर करने का अर्थ नहीं है।
उसको शरीर का मैल दूर करने का अर्थ नहीं है। ପାଣିର ବାପ୍ତିସ୍ମ କହିଲେ ବା ପାଣି ଦ୍ୱାରା ଧୌତ କରିବା କହିଲେ ତା ଶରୀରର ମଳିନତାକୁ ଦୂର କରିବାର ଅର୍ଥ। ତ ମଳି କୋଉଠି ଅଛି, କେତେ ଗଦା ଅଛି, ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ପରେ ପରେ ଦେବି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଧୌତ କେମିତି ହେବାର ଅଛି? ଉଦାହରଣ ସ୍ୱରୂପ ରାଜା ଦାଉଦ ଦିନେ ପ୍ରଭୁଙ୍କ ସମ୍ମୁଖକୁ ଗଲେ ଆଉ ପ୍ରଭୁଙ୍କ ସମ୍ମୁଖରେ ସେ ନିଜକୁ ସମର୍ପିତ କଲେ। ତା ଜୀବନରେ ଦୁଇଟି ମହାପାପ ହେଇଛି। ସେ ସବୁ ପାପ ଆପଣମାନେ ଜାଣିଛନ୍ତି, ମୁଁ ବିସ୍ତାର କରିବା ପାଇଁ ଚାହେଁ ନାହିଁ। ଯଦି ଆପଣଙ୍କ ଜୀବନରେ କୌଣସି ଏକ ବଡ଼ ଭୁଲ ହେଇଛି, କୌଣସି ଏକ ପାପ ହେଇଛି, କୌଣସି ଏକ ଅନ୍ୟାୟ ଅଧର୍ମ ହେଇଛି, ସେଥିରୁ ଧୌତ ହେବା ପାଇଁ ଚାହୁଁଛନ୍ତି, ଯୀଶୁଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଦାଉଦଙ୍କ ପରି ପ୍ରଭୁଙ୍କ ସମ୍ମୁଖକୁ ଯାଇ ଗୀତ ସଂହିତା 51ର 7 ବାକ୍ୟରେ, ଗୀତ ସଂହିତା 51ର 7 ବାକ୍ୟରେ ଦାଉଦ କହୁଛନ୍ତି, ପ୍ରଭୁ ମତେ ଏମିତି ଧୋଇବ, ଏମିତି ଧୋଇବ। ହଁ।
ଏସବୁ ଦେଇ ମତେ ନିର୍ମଳ କର।
ଏସବୁ ଦେଇ, ହେଁ?
ଏସବ ଦେଇ।
ହଁ, ଏସବୁ ଦେଇ ମତେ ନିର୍ମଳ କର।
ମତେ ନିର୍ମଳ କର। ତହିଁରେ ମୁଁ ଶୁଚି ହେବି।
ତହିଁରେ ମୁଁ ଶୁଚି ହେବି।
ମତେ ପ୍ରକ୍ଷାଳନ କର।
ମତେ ହେବା ପାଇଁ, ହିମ ପରି ଉଜ୍ଜଳ ହେବା ପାଇଁ ମତେ ତୁମେ ଜଳରେ ପ୍ରକ୍ଷାଳନ କର। ବାକ୍ୟ ଟାଇମରେ ଏମିତି ହୁଏ। ହେଁ, ସକାଳେ ବି ଶୁଣିଥିଲୁ ପରା। ହାଲେଲୁୟା। ଦାଉଦ କହୁଛନ୍ତି, ମତେ ଜଳ ଦ୍ୱାରା ପ୍ରକ୍ଷାଳନ କର, ତାକି ମୁଁ ହିମ ପରି ଶୁକ୍ଳ ହେବି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଜୀବନ କହିଲେ ମଳି, କାଙ୍ଗାଳି, ଅଶୁଚି, ଏ ପ୍ରକାର ଦୁଷ୍ଟତାରେ ବଞ୍ଚିବାର ଜୀବନ ନୁହଁ। ନିଜକୁ ପରିଷ୍କୃତ କରିବାର ଜୀବନ, ନିଜକୁ ଶୁଚି କରିବାର ଜୀବନ, ନିଜକୁ ପବିତ୍ର କରିବାର ଜୀବନ। କାହିଁକି ପିତର କହିଲେ, ମୋର ପାଦକୁ ଧୋଇଦିଅ, ମୋର ହସ୍ତକୁ ଧୋଇଦିଅ, ମୋର ମସ୍ତକକୁ ଧୋଇଦିଅ? ଏଇ ପଦ ଦ୍ୱାରା ସେବା ଛାଡ଼ି ଦିନେ ପଳେଇ ଯାଇଥିଲେ। ଏଇ ହସ୍ତ ଦ୍ୱାରା କାହାର କାନ କାଟି ଦେଇଥିଲେ। ଏଇ ମସ୍ତକ ଦ୍ୱାରା ଅନେକ ଥର ପ୍ରଭୁକୁ ଅସ୍ୱୀକାର କରିଦେଇଥିଲେ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ପ୍ରଭୁଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ହିମ ପରି ଶୁକ୍ଳ ହେବା ପାଇଁ ଚାହୁଁଛନ୍ତି, ସେଇ 51ର 1 ଆଉ 2 ବାକ୍ୟରେ ପ୍ରଭୁକୁ କହୁଛନ୍ତି, ମତେ ଏମିତି ଧୋଇ ଦିଅ, ମତେ ଏମିତି ଧୋଇ ଦିଅ, ତାକି ମୋର ହୃଦୟରୁ, ତାକି ମୋ ମନରୁ, ତାକି ମୋ ଜୀବନରୁ ସମସ୍ତ ମଳିନତା ଚାଲିଯାଉ।
ହେ ମୋହର ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣାନୁସାରେ ମୋ ପ୍ରତି ଦୟା କର। ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର।
ମୋର ଅଧର୍ମ ମାର୍ଜନା କର।
ମୋ ଅପରାଧରୁ ମତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର।
ମୋର ଅପରାଧରୁ ମତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର। ଓଡ଼ିଆରେ ପ୍ରକ୍ଷାଳନ ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି ତ? ପ୍ରକ୍ଷାଳନ ମାନେ ଧୋଇ ଦିଅ। ମୋର ସମସ୍ତ ଅଧର୍ମରୁ ମତେ ପ୍ରକ୍ଷାଳନ କର। ହଁ।
ଓ ପାପରୁ ମତେ ଶୁଚି କର।
ପାପରୁ ମତେ।
ଶୁଚି କର।
ମାନେ ଏଇ ବାକ୍ୟ ପ୍ରମାଣେ ଆମେ ବୁଝିଗଲୁ ଯେ ଜଣେ ବ୍ୟକ୍ତି ଧୌତ ହେବା ପାଇଁ କାହିଁକି ଇଚ୍ଛା କରୁଛି, ମାନେ ତା ମଧ୍ୟରେ ଅଧର୍ମ ପୁରି ଅଛି, ତା ମଧ୍ୟରେ ପାପ ପୁରି ଅଛି, ତା ମଧ୍ୟରେ ଅନ୍ୟାୟ ପୁରି ଅଛି। ମୋ ପ୍ରିୟ ଲୋକମାନେ, ଦାଉଦଙ୍କ ଜୀବନରେ ଯୋଉ ଅନ୍ୟାୟ ଦେଖାଯାଉଥିଲା, ଦାଉଦଙ୍କ ଜୀବନରେ ଯୋଉ ଅପବିତ୍ରତା ଦେଖାଯାଉଥିଲା, ଦାଉଦଙ୍କ ଜୀବନରେ ଯୋଉ ପାପ ଆଉ ଅଧର୍ମ ଦେଖାଯାଉଥିଲା, ସେଥିରୁ ସେ ଶୁଚି ହେବା ପାଇଁ, ସେଥିରୁ ସେ ପବିତ୍ର ହେବା ପାଇଁ ପ୍ରଭୁଙ୍କ ସମ୍ମୁଖକୁ ଚାଲିଗଲେ। ଆଉ ପ୍ରଭୁଙ୍କ ସମ୍ମୁଖକୁ ଚାଲିଯାଇ ସେ କହୁଛନ୍ତି, "ମତେ ପ୍ରକ୍ଷାଳନ କର, ମୁଁ ଶୁଚି ହେବି।" ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଗୋଟିଏ ଜିନିଷ ମନରେ ରଖିବା ଦରକାର। ଯଦି ଯୀଶୁଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ଯଦି ତାଙ୍କ ସହିତ ନିତ୍ୟତା ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଆମମାନେ ଧୌତ ହେବା ପ୍ରୋସେସରେ ଯିବାକୁ ପଡ଼ିବ। ଆପଣାକୁ ଧୌତ କରିବାର ଅଛି। ଗୋଟେ ଜିନିଷ ମୁଁ କହିବା ପାଇଁ ଚାହେଁ, ଯୋଉ ପର୍ଯ୍ୟନ୍ତ ଆମେ ଗୋଟେ ଅଶୁଚି ବିଷୟକୁ ସ୍ପର୍ଶ କରୁଥିବା, ଅମଙ୍ଗଳର ବିଷୟକୁ ସ୍ପର୍ଶ କରୁଥିବା, ଯିଶାଇୟ 1ର 16 ବାକ୍ୟରେ ଲେଖା ଅଛି, ଯିଶାଇୟ 1ର 16 ବାକ୍ୟରେ ଲେଖା ଅଛି, "ନିଜକୁ ଧୌତ କର, ତୁମେମାନେ ପବିତ୍ର ହେଇଯିବ।"
ତୁମ୍ଭେମାନେ ଆପଣମାନଙ୍କୁ ଧୌତ କର।
ତୁମେମାନେ ଆପଣା ମାନଙ୍କୁ ଧୌତ କର।
ଆପଣମାନଙ୍କୁ ଶୁଚି କର।
ଆପଣା ମାନଙ୍କୁ ଶୁଚି କର।
ଦୃଷ୍ଟିରୁ ଆପଣମାନଙ୍କର କ୍ରିୟା ମନ୍ଦତା ଦୂର କର।
ହଁ, ବାଇବେଲ ପଢିବା ଲୋକ ଧ୍ୟାନ ଦେବେ। ଏମିତି ପଢିବେ। ଏମିତି କଲେ ସାଉଣ୍ଡ नीचे जाएगा, ऐसे पढ़ेगा तो साउंड सामने आएगा। ବୁଝିପାରୁଛନ୍ତି ତ? ହଁ, ଆପଣ ମାଇକରେ ପଢୁଛନ୍ତି। ହଁ, କିଛି ହଁ, ପଢନ୍ତୁ ଏବେ, ଆଉ ଥରେ ପଢିବା ସେଟା।
ତୁମ୍ଭେମାନେ ଆପଣାକୁ ଧୌତ କର।
ତୁମ୍ଭେ ମାନେ ଆପଣାକୁ ବୁଝିପାରିଲେ?
ଧୌତ କର।
କାହାକୁ ଧୋଇବାର ଅଛି?
ନିଜକୁ।
ନିଜକୁ ଧୋଇବାର ଅଛି।
ଆପଣମାନଙ୍କୁ ଶୁଚି କର।
ଆପଣାକୁ ଶୁଚି କର।
ଆମ୍ଭ ଦୃଷ୍ଟିରୁ ଆପଣମାନଙ୍କ କ୍ରିୟାର ମନ୍ଦତାରୁ ଦୂର କର।
ଆପଣାର ଦୃଷ୍ଟିରୁ ଆପଣାର କ୍ରିୟାରୁ ମନ୍ଦତା ସବୁ ଏ ମନ୍ଦତା ଆସୁଛି କୁଆଡୁ?
ଦୂର କର।
ଷ୍ଟଡି ଦେବି ମୁଁ। ଉପାସ ପ୍ରାର୍ଥନା ନା ହଁ ହେଲା। ଏ ମନ୍ଦତା ଆସୁଛି କୁଆଡରୁ? ଏ ଭିତରକୁ ଆସୁଛି କୁଆଡରୁ ମନ୍ଦତା? ଆକୁ କାହିଁକି ଆଜି ଧୋଇବାକୁ ପଡୁଛି? ବାକ୍ୟ ଦ୍ୱାରା, ପବିତ୍ର ଆତ୍ମା ଦ୍ୱାରା, ଯୀଶୁଙ୍କ ରକ୍ତ ଦ୍ୱାରା, ବିଶ୍ୱାସ ଦ୍ୱାରା, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆଜି ଧୋଇବାକୁ କାହିଁକି ପଡୁଛି? ସେ କହୁଛନ୍ତି, ମତେ ଆପଣାକୁ ଧୌତ କର ଆଉ ଶୁଚି ହେଇଯାଅ। କିନ୍ତୁ ଧୌତ କରିବାକୁ ପଡୁଛି କାହିଁକି? କେତେବେଳେ ମଳିନତା ଆମମାନଙ୍କ ଜୀବନକୁ ଆସିଛନ୍ତି ଜାଣିଛନ୍ତି? ଗଣନା 19:15 ବାକ୍ୟ ଅନୁସାରେ, ଗଣନା 19:15ରେ ଲେଖା ଅଛି, ଯେଉଁ ମେଲା ପାତ୍ରରେ ଢାଙ୍କୁଣୀ ଲାଗିନି, ସେ ପାତ୍ରରେ ଥିବା ଜିନିଷ ଅଶୁଚି ହେଇଯିବ। ହଁ।
ଆଉ ପ୍ରତ୍ୟେକ ମେଲା ପାତ୍ର
ଆଉ ପ୍ରତ୍ୟେକ ମେଲା ପାତ୍ର
ଯହିଁରେ ଢାଙ୍କୁଣୀ ବନ୍ଧା ନଥାଏ,
ଯହିଁରେ ଢାଙ୍କୁଣୀ ବନ୍ଧା ନଥାଏ, ତା କଣ ହେବ?
ତାହା ଅଶୁଚି ହେବ।
ବୁଝିପାରିଲେ? ଅଶୁଚି କେତେବେଳେ ଆମେ ହେଇଯାଉଛୁ? ଢାଙ୍କୁଣୀ। ପଛ ଲୋକ ଶୁଣି ନାହାନ୍ତି। କଣ ନଥିବାରୁ ପଛ ଲୋକ କୁହନ୍ତୁ? ଢାଙ୍କୁଣୀ ନଥିଲେ ମେଲା ପାତ୍ରରେ ଥିବା ଜିନିଷ କଣ ହେବ? ଏ ଢାଙ୍କୁଣୀର ଅର୍ଥ କଣ? ଢାଙ୍କୁଣୀର ଅର୍ଥ କଣ? ଗୁଡେଇବାଟା ବୋଲ ଦିଅ। ଢାଙ୍କୁଣୀ ମାନେ ଈଶ୍ୱରଙ୍କ ଭୟ। ଢାଙ୍କୁଣୀ ମାନେ କଣ? ଈଶ୍ୱରଙ୍କ ଭୟ। ରୋମୀୟ 3:18। ମତେ ପଢିବା ପାଇଁ ସାହାଯ୍ୟ କରିବେ ନା? ବହୁତ ଭଲ ବାକ୍ୟ ମିଳିଯିବ। ହଁ, ରୋମୀୟ 3:18। ଜଲ୍ଦି ଜଲ୍ଦି, 2 ମିନିଟରେ ବାକ୍ୟ।
ଈଶ୍ୱରଙ୍କ ଭୟ ସେମାନଙ୍କ ଆଖି ଆଗରେ ନଥାଏ।
ଈଶ୍ୱରଙ୍କର ଭୟ ସେମାନଙ୍କର ଆଖି ଆଗରେ, ମାନେ ଆଖିରେ କୋଉ ଢାଙ୍କୁଣୀ ଲଗେଇବା ଦରକାର? ଭୟର ଢାଙ୍କୁଣୀ। ଯାହାର ଆଖିରେ ଭୟ ନାହିଁ, ସେ କଣ ହେଲେ ଦେଖୁଥିବ, କେତେ ସମୟ ହେଲେ ଦେଖୁଥିବ, କେମିତି ହେଲେ ଦେଖୁଥିବ, କେତେବେଳେ ଯାଏ ହେଲେ ଦେଖୁଥିବ, କାହାକୁ ହେଲେ ଦେଖୁଥିବ। ମେଲା ପାତ୍ର ଯେଉଁଟାରେ ଢାଙ୍କୁଣୀ ନାହିଁ, ସେ ପାତ୍ର କଣ ହେଇଯିବ? ଅଶୁଚି। ତମେ ମାନେ ଗୋଟେ ଗୋଟେ, ମୁଁ ଗୋଟେ ଗୋଟେ ପାତ୍ର ଅଟୁ, ପ୍ରଭୁଙ୍କର ପାତ୍ର ଅଟୁ। ଏ ପାତ୍ର ମଳିନ ନ ହବାର ଅଛି, ଏ ପାତ୍ର ଅଶୁଚି ନ ହବାର ଅଛି। ଏ ପାତ୍ରରେ କଣ ଅଛି? ଏ ପାତ୍ରରେ ପବିତ୍ରତା ଅଛି। ଏ ପାତ୍ରରେ ବାପ୍ତିସ୍ମ ନେଇଅଛୁ। ଏ ପାତ୍ରରେ ଅନେକ ପବିତ୍ର ଆତ୍ମାର ଅଭିଷେକ ଅଛି। ଏ ପାତ୍ରରେ ଅନେକ ପବିତ୍ର ପବିତ୍ର ଆତ୍ମାର ବରଦାନ ଅଛି। ଏ ପାତ୍ରରେ ଅନେକ ଆତ୍ମିକ ବିଷୟ ଅଛି। ଏ ପାତ୍ରରେ ଅନେକ ଆତ୍ମିକ ବିଷୟ ଅଛି। ତା ସବୁ ଅଶୁଚି ନ ହେବା ପାଇଁ, ତା ସବୁ ମଳିନ ନ ହେବା ପାଇଁ, ତା ସବୁ କଳଙ୍କିତ ନ ହେବା ପାଇଁ ଆମ ଆଖିରେ ଗୋଟେ ଢାଙ୍କୁଣୀ ଲଗାଇବା ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଥିପାଇଁ ଦାଉଦ କହିଲେ, ମତେ ଏ ପ୍ରକାର ପ୍ରକ୍ଷାଳନ କରନ୍ତୁ, ମତେ ଏ ପ୍ରକାର ଶୁଚି କର, ତାକି ମୁଁ ଧୌତ ହେଇଯିବି ଆଉ ଶୁଚି ହେଇଯିବି, ମୁଁ ନିର୍ମଳ ହେଇଯିବି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଧୌତ ହେଲେ ଆପଣ ଶୁଚି ହେବେ ଆଉ ପ୍ରଭୁଙ୍କ ସହିତ ନିତ୍ୟତା ରହିପାରିବେ। କିନ୍ତୁ ଆପଣଙ୍କର ପାତ୍ରର ଢାଙ୍କୁଣୀ ବନ୍ଦ କରିବା କର୍ତ୍ତବ୍ୟ ଆପଣଙ୍କ ହସ୍ତରେ ଅଛି। ଉଦାହରଣ ସ୍ୱରୂପ, ଗୋଟେ ଛୋଟ ଛୁଆକୁ ତାର ପସନ୍ଦିତ ଖାଦ୍ୟ ଆପଣ କୋ ପର୍ଯ୍ୟନ୍ତ ଖୁଆଇ ପାରିବେ? ବାବୁର ଗୋଟେ ପସନ୍ଦ ବିରିୟାନୀ ବୋଲି ଭାବି ନିଅନ୍ତୁ। ତାକୁ ଆଣି କରିଦେବେ ବଜାରରୁ, ହୋଟେଲରୁ, ରେଷ୍ଟୁରାଣ୍ଟରୁ, ତାକୁ ଖୁଆଇବେ। କୋ ପର୍ଯ୍ୟନ୍ତ ଖୁଆଇ ପାରିବେ କୁହନ୍ତୁ? ପାଟି ପର୍ଯ୍ୟନ୍ତ ଖୁଆଇ ପାରିବେ। କୋ ପର୍ଯ୍ୟନ୍ତ? ଗିଳିବା କାମ କାହାର? ନିଜର। ଆଜି ଜନ୍ମ ହେବା ପିଲା ଯୋଉ କ୍ଷୀର ପିଇବ ନାହିଁ କି, ମା ତାଙ୍କର ପାଟି ପର୍ଯ୍ୟନ୍ତ କ୍ଷୀର ଦେବ। ଗିଳିବା କାମ ସେ ପିଲାର ଏକା। ଆଜି ମରିବା ପାଇଁ ଯାଉଛି ଏତେ ବୟସ ଲୋକ ମଧ୍ୟ, ତାକୁ କଣ ଖାଇବାକୁ ଦେଲେ ତା ଖାଇବାଟା ପାଟି ପର୍ଯ୍ୟନ୍ତ ହିଁ ଦିଆଯିବ, ଗିଳିବା କାମ। ବୁଝିପାରିଲେ? ଏଇଟା ବୁଝିପାରିଲେ? ସେମିତି ଏକା ଈଶ୍ୱରଙ୍କ ବାକ୍ୟ ଆପଣଙ୍କର କାନ ପର୍ଯ୍ୟନ୍ତ ପହଞ୍ଚେଇବା କାମ ଆମର। ଈଶ୍ୱରଙ୍କ ବାକ୍ୟ ଆପଣଙ୍କର କର୍ଣ୍ଣ ପର୍ଯ୍ୟନ୍ତ ପହଞ୍ଚାଇବା କାମ ଆମର। ବାକି ଗ୍ରହଣ କରିବା, ମାନିବା, ଶୁଚି କରିବା ସେଟା ବୁଝିପାରିଲେ? ହଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଈଶ୍ୱରଙ୍କର ସମ୍ମୁଖରେ ଆପଣଙ୍କୁ ଶୁଚି କରିବାର ଅଛି, ନିର୍ମଳ କରିବାର ଅଛି, ସଦା ସର୍ବଦା ପ୍ରଭୁଙ୍କ ସହିତ ରହିବା ପାଇଁ ହେଲେ ଆପଣକୁ ଶୁଚି କରିବା ଦରକାର, ଆପଣକୁ ଧୌତ କରିବା ଦରକାର, ଆପଣକୁ ପବିତ୍ର କରିବା ଦରକାର। ଯିଶାଇୟ 52ର 11 ବାକ୍ୟରେ ଲେଖା ଅଛି, ଯିଶାଇୟ 52ର 11 ବାକ୍ୟରେ ଲେଖା ଅଛି, ଏ ପ୍ରକାର ମନ୍ଦ ଠାରୁ ତୁମେ ଅଲଗା ହୁଅ, ଏ ପ୍ରକାର ଅପବିତ୍ର ଜିନିଷରୁ ତୁମେ ଅଲଗା ହୁଅ, ତୁମେମାନେ ଶୁଚି ହେଇଯିବ।
ତୁମ୍ଭେମାନେ ପ୍ରସ୍ଥାନ କର।
ତୁମ୍ଭେମାନେ ପ୍ରସ୍ଥାନ କର।
ପ୍ରସ୍ଥାନ କର।
ପ୍ରସ୍ଥାନ କର।
ସେହି ସ୍ଥାନରୁ ବାହାରି ଯାଅ।
ସେଇ ସ୍ଥାନରୁ ବାହାରି ଯାଅ, ଯୋଉ ସ୍ଥାନ ତୁମକୁ ଅଶୁଚି କରୁଅଛି, ଯୋଉ ସ୍ଥାନ ତୁମକୁ ମଳିନ କରୁଅଛି, ଯୋଉ ସ୍ଥାନ ତୁମକୁ ଅତି ଖରାପ କରିଦେଉଛି, ସେଇ ସ୍ଥାନରୁ ତୁମେ ପ୍ରସ୍ଥାନ କର।
କୌଣସି ଅଶୁଚି ବସ୍ତୁ ଛୁଅ ନାହିଁ।
କୌଣସି ଅଶୁଚି ବସ୍ତୁ ଛୁଅ ନାହିଁ।
ତୁମ୍ଭେମାନେ ତାହାର ମଧ୍ୟରୁ ବାହାରି ଯାଅ।
ତୁମେମାନେ ତାହାର ମଧ୍ୟରୁ ବାହାରି ଯାଅ।
ହେ ସଦାପ୍ରଭୁଙ୍କର ପାତ୍ର ବାହକ ଗଣ, ତୁମ୍ଭେମାନେ ଶୁଚି ହୁଅ।
ତୁମେମାନେ, ପ୍ରଭୁ ଚାହୁଁଛନ୍ତି ଶୁଚି। ଇସ୍ରାଏଲ ଲୋକମାନଙ୍କୁ ଯେତେବେଳେ ମୋଶାଙ୍କ ଦ୍ୱାରା ପ୍ରଭୁ କହିଲେ, ଆଜି, କାଲି, ପରଦିନ 3 ଦିନ ତୁମେ ପବିତ୍ର ଆପଣାକୁ କର, ଚତୁର୍ଥ ଦିନରେ ତୁମମାନଙ୍କ ଜୀବନରେ ମୁଁ ବଡ଼ କାମ କରିବି ବୋଲି ପ୍ରଭୁ କହିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନିଜ ଜୀବନରେ ପ୍ରଭୁଙ୍କର କାମକୁ ଅନୁଭବ କରିବା ପାଇଁ ଚାହିଁଲେ ଆପଣ କେତେ ଘାଣ୍ଟି ହେଲେ ହେବ ନାହିଁ, ପବିତ୍ର ହେଲେ ହେବ। କଣ ହେଲେ ହେବ? ପବିତ୍ରତା ବିନୁ କିଛି ପ୍ରଭୁକୁ କିଏ ଆମେ ଦେଖିପାରିବା ନାହିଁ, ଆମର ଜୀବନରେ କାମ ମଧ୍ୟ ହେବ ନାହିଁ। ପ୍ରଭୁଙ୍କର କାମ ଆମ ଜୀବନରେ ହେବା ପାଇଁ ହେଲେ, ମୋ ଜୀବନରେ କିଛି ନହେଲେ ଚଳିବ, ମୁଁ ଯୀଶୁଙ୍କ ସହିତ ରହିବା ପାଇଁ ଚାହୁଁଛି, ସେତିକି ମୋତେ ବାସ୍, ଆଉ କିଛି ନାହିଁ। ପିତରକୁ ଯେତେବେଳେ କହିଲେ, ମୁଁ ତୁମ ସହିତ ତ ସେମିତି ହେଲେ ତମେ ମୋର ସହିତ କୌଣସି ସମ୍ପର୍କ ରଖିପାରିବ ନାହିଁ ବୋଲି ଯେତେବେଳେ ଯୀଶୁ କହିଲେ ପିତରକୁ, ସେ ମନା କରିଦେଲେ, ନାଇଁ ପ୍ରଭୁ, ମୋର ପାଦ, ମୋର ହସ୍ତ, ମୋର ମସ୍ତକ ସବୁ ଧୋଇବାକୁ ପଡ଼ିବ ଏବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁଙ୍କ ସହିତ ରହିବା ପାଇଁ ଆମମାନେ ନିଜକୁ ଶୁଚି କରିବା ଦରକାର। ଏଇ ଯୋଉ ଯିଶାଇୟ 52ର 11 ବାକ୍ୟରେ ପଢିଲୁ, ଡିପାର୍ଟ ଫ୍ରମ୍ ଦେର୍, ମାନେ ସେଠାରୁ ବାହାରି ଯାଅ, ସେଠାରୁ ବାହାରି ଯାଅ, ଆପଣଙ୍କୁ ଶୁଚି ରଖ, ଆପଣଙ୍କୁ ପବିତ୍ର ରଖ। ମୋ ପ୍ରିୟ ଆତ୍ମିକ ଲୋକମାନେ, ଯଦି ଆପଣ ପ୍ରାର୍ଥନାରେ ବଢୁଛନ୍ତି, ଉପବାସରେ ବଞ୍ଚୁଛନ୍ତି, ପ୍ରଭୁଙ୍କ ଭୟରେ ବଢୁଛନ୍ତି, ଆଉ ତଥାପି ଏ ପ୍ରକାର ମଳିନ ଜିନିଷ ଜାଗାରେ ରହିଛନ୍ତି, ଅଶୁଚି ଜାଗାରେ ରହିଛନ୍ତି, ଦୁଷ୍ଟତା ଜାଗାରେ ରହିଛନ୍ତି, ତାହେଲେ ଆପଣଙ୍କୁ କିଏ ସାହାଯ୍ୟ କରିପାରିବେ ନାହିଁ। ସେଥିପାଇଁ ଉଦାହରଣ ସ୍ୱରୂପ ଦ୍ୱିତୀୟ ପିତର 2ର 7 ଆଉ 8। ଦ୍ୱିତୀୟ ପିତର 2ର 7 8ରେ ଲୂତ ଏକ ଧାର୍ମିକ ବ୍ୟକ୍ତି ଥିଲେ ସୁଦ୍ଧା ସେ ସଦମ ଗମାରରେ ଥିଲେ। ଆଉ ସେ ସଦମ ଗମାରରୁ ସେ ଥିବା ସକାଶୁ ତାର ଆତ୍ମିକ ଜୀବନରେ କେତେ ବାଧା ହଉଛି କଣ ଜାଣିପାରିଲେ? ହଁ।
ପୁଣି ସେ ଦୁରାଚାରୀ ମାନଙ୍କ କାମୁକତାପୂର୍ଣ୍ଣ ଆଚରଣରେ ବ୍ୟଥିତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ।
ଯେଣୁ ସେଇ ଧାର୍ମିକ ଲୋକ ସେମାନଙ୍କ ମଧ୍ୟରେ ବାସ କରି
ସେଇ ଧାର୍ମିକ ଲୋକ ସେମାନଙ୍କ ମଧ୍ୟରେ ବାସ କରି
ସେମାନଙ୍କ ଅନ୍ୟାୟ କାର୍ଯ୍ୟ ଦେଖି
ସେମାନଙ୍କର ଅନ୍ୟାୟ କାର୍ଯ୍ୟ ଦେଖି
ଓ ସେ ବିଷୟ ଶୁଚି ପ୍ରତିଦିନ ଆପଣା ଧର୍ମପରାୟଣ ପ୍ରମାଣେ ଯନ୍ତ୍ରଣା ଭୋଗ କଲେ।
ଠିକରେ ଭଉଣୀ ପଢିପାରୁ।
Sorry.
ହଁ, ସେ ମୁଁ କହିଦଉଛି, ଦେଖନ୍ତୁ, ସେଟା ଲେଖା ଅଛି, ଲୂତ ସଦମ ଗମାରାରେ ଥିଲେ। ସେଠାକାର ଲୋକମାନଙ୍କୁ ଦେଖି ଦେଖି, ସେମାନଙ୍କର କ୍ରିୟା ଶୁଣି ଶୁଣି ନିଜର ଆତ୍ମିକ ଜୀବନରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ନିଜର ଆତ୍ମିକ ଜୀବନରେ ଦୁଃଖ ଅନୁଭବ କରୁଛନ୍ତି। ମୁଁ ଜଣେ ଧାର୍ମିକ ଲୋକ, ମୁଁ ଜଣେ ପ୍ରାର୍ଥନା କରିବା ଲୋକ, ମୁଁ ଜଣେ ଶୁଚି ଲୋକ, ମୁଁ ଜଣେ ପ୍ରଭୁଙ୍କୁ ଭୟ କରିବା ଲୋକ, ମୁଁ ପ୍ରଭୁଙ୍କ ସହିତ ବଢ଼ିବା ଲୋକ, କିନ୍ତୁ ମୁଁ ଯୋଉ ଜାଗାରେ ଅଛି ନା, ସେ ଜାଗାର କ୍ରିୟାକୁ ଦେଖି ଦେଖି, ସେ ଜାଗାର କ୍ରିୟା ଶୁଣି ଶୁଣି ମୋର ଧାର୍ମିକତା, ମୋର ପବିତ୍ରତା, ମୋର ଆତ୍ମିକତା ନଷ୍ଟ ହଉଛି ବୋଲି ଲୂତ କହୁଛନ୍ତି। ଏବେ ପଢନ୍ତୁ। ହଁ, 8 ବାକ୍ୟ ଡାଇରେକ୍ଟ ପଢ, 8 ବାକ୍ୟ। ହଁ। ଯେଣୁ ସେଇ ଧାର୍ମିକ ଲୋକ ସେମାନଙ୍କ ମଧ୍ୟରୁ ବାସ କରି। ଆପଣ କାହାମାନଙ୍କ ମଧ୍ୟରେ ବାସ କରୁଛନ୍ତି, ସେଟା ଇମ୍ପୋର୍ଟାଣ୍ଟ ମୋ ପ୍ରିୟ ଲୋକମାନେ। ସେମାନଙ୍କ ମଧ୍ୟରେ ବାସ କରି ସେମାନଙ୍କର ଅନ୍ୟାୟ କାର୍ଯ୍ୟ ଦେଖି ଓ ସେ ବିଷୟ ସବୁ ଶୁଣି ପ୍ରତ୍ୟେକ ଦିନ ଆପଣ ଆପଣାର ଧାର୍ମିକତାରେ, ଆପଣା ଧର୍ମ ପରାୟଣରେ କଣ ଭୋଗ କରୁଛନ୍ତି? ଯନ୍ତ୍ରଣା ଭୋଗ କରୁଛନ୍ତି। କେତେ ଉପାସ ନେଇ ପ୍ରାର୍ଥନା କରୁଛନ୍ତି, କେତେ ପ୍ରଭୁଙ୍କ ସମ୍ମୁଖରେ ଆଣ୍ଠୁ ମାରୁଛନ୍ତି, କେତେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନକୁ ବଦଳାଉଛନ୍ତି, ସବୁ କରୁଛନ୍ତି ବଢିଆ, କିନ୍ତୁ ରହୁଛନ୍ତି କୋଟେ? ସଦମ ଗମାରାରେ। ଆପଣ 3 ଦିନ ପ୍ରାର୍ଥନାରେ ବାକ୍ୟ ଶୁଣିବେ, ପ୍ରାର୍ଥନା କରିବେ, ଶୁଚି ହେବେ, ପବିତ୍ର ହେବେ, ଆଉ ତୃତୀୟ ଚତୁର୍ଥ ଦିନରେ ଯଦି ସଦମ ଗମାରେ ରହିଲେ କିଛି ଲାଭ? ସେଥିପାଇଁ ଆପଣାକୁ ଧୌତ କର ଆଉ ଶୁଚି ହେଇଯାଅ, ସେଇ ଜିନିଷରୁ, ସେଇ ଜାଗାରୁ ବାହାରକୁ ଆସିଯାଅ। କାରଣ ଆମେ ଯେତେ ଶୁଚି ହେବା, ଯେତେ ପବିତ୍ର ହେବା, ଯେତେ ନିର୍ମଳ ହେବା, ସେତେ ଆମେ ପ୍ରଭୁଙ୍କ ସଙ୍ଗରେ ରହିପାରିବା। ତ ଏବେ ପିତର କହିଲେ, ମୋର ପାଦକୁ ଧୋଇଦିଅ। ପାଦ କହିଲେ ଆମର ଚାଲିଚଳନକୁ ବୁଝାଇବ। ପାଦ କହିଲେ କ'ଣ? ଚାଲିଚଳନକୁ ବୁଝାଇବ ବା ଆମେ କି ପ୍ରକାର ଚାଲୁଛୁ, ଆମେ କେମିତି ମାର୍ଗରେ ଚାଲୁଛୁ। ପ୍ରଥମ ପିତର 1ର 15 ଆଉ 16 ବାକ୍ୟରେ ପ୍ରଭୁଙ୍କର ବାକ୍ୟ ଏ ପ୍ରକାର କହେ। ହଁ।
ଆଉ ମୋହର ମହାପ୍ରସ୍ଥାନ ଉତ୍ତାରେ।
ପ୍ରଥମ ପିତର 1ର 15 16। ହଁ।
ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା
ମାତ୍ର ତୁମମାନଙ୍କର ଆହ୍ୱାନ କର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ
ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି
ଆଜ୍ଞାବହ ସନ୍ତାନ ମାନଙ୍କ ପରି
ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
ସେହିପରି ପବିତ୍ର ହୁଅ। ଏଇଟା କେତେ ନମ୍ବର ବାକ୍ୟ? 16 ବି ପଢ।
ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ,
ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପ୍ରଭୁ ପବିତ୍ର ଅଟନ୍ତି ଆଉ ତାଙ୍କ ସହିତ ଆମେ ରହିବା ପାଇଁ ଆମକୁ ମଧ୍ୟ ପବିତ୍ର ହେବାର ଅଛି।
କାରଣ ଆମ୍ଭେ ପବିତ୍ର। ପବିତ୍ର।
ସେଥିପାଇଁ 15 ବାକ୍ୟରେ ଲେଖା ଅଛି, ସମସ୍ତ ଆଚରଣରେ ବୋଲି ଲେଖା ଅଛି। हिंदी में लिखा है, ये पहला पतरस 1 का 15 वचन में लिखा है, सब चाल चलन में। हमारा ଚାଲି ଚଳନରେ ପବିତ୍ର ହେବା ଦରକାର ଯଦି ପ୍ରଭୁଙ୍କ ସହିତ ରହିବା ପାଇଁ ହେଲେ। ସୋ ପ୍ରିୟ ଲୋକମାନେ, ପାଦ ଦ୍ୱାରା ଅନେକ ଅନ୍ୟାୟ କାର୍ଯ୍ୟ ହୋଇଥାଏ, ପାଦ ଦ୍ୱାରା ଅନେକ ଭୁଲ ମାର୍ଗରେ ଆମେ ଚାଲିଥାଉ। ସେଥିପାଇଁ ପିତର ଜାଣିଗଲେ, ମୋର ପାଦ ଠିକ ନୁହେଁ ପ୍ରଭୁଙ୍କ ସମ୍ମୁଖରେ, ମୋର ପାଦ ଧୋଇବା ନିହାତି ଆବଶ୍ୟକ। ଯଦି ମୁଁ ଯୀଶୁଙ୍କ ସହିତ ରହିବା ପାଇଁ ଚାହୁଁଛି, ତାହେଲେ ମୋର ପାଦ ଧୋଇବା ଆବଶ୍ୟକତା। ମୋ ପ୍ରିୟ ଲୋକମାନେ, ଏଇ ସନ୍ଧ୍ୟା ସମୟରେ ଆପଣମାନେ ଯେତେ ଲୋକ ଏଠାରେ ବସିଛନ୍ତି ଆଉ ଶୁଣୁଛନ୍ତି, ଆପଣାର ପାଦକୁ ନିରୀକ୍ଷଣ କରନ୍ତୁ, ଆପଣଙ୍କର ମାର୍ଗକୁ ମନେ ପକାନ୍ତୁ। ଗତ ଦିନ ମାନଙ୍କରେ ଆପଣ କି ପ୍ରକାର ଚାଲିଛନ୍ତି, ଆପଣଙ୍କର ପାଦ କୋଉ କୋଉ ଜାଗାରେ ଆପଣ ପକେଇଛନ୍ତି, ଆପଣଙ୍କର ପାଦ କ'ଣ ଶୁଚି କି, ସେଇ ଜାଗା ଆପଣଙ୍କ ପାଇଁ ଶୁଚି କି, ଯୋଉ ଜାଗାରେ ଆପଣ ପାଦ ପକାଇବା କଥା ନଥିଲା ସେ ଜାଗାରେ ପାଦ ପକାଇଛନ୍ତି କି? ଯଦି ପାଦ ପକାଇଛନ୍ତି, ତାହେଲେ ଏଇ ଉପବାସ ପ୍ରାର୍ଥନା ଦ୍ୱାରା ଆପଣାକୁ ଧୌତ କରନ୍ତୁ, ଯୀଶୁଙ୍କ ହସ୍ତରେ ନିଜକୁ ଦେଇ ଦିଅନ୍ତୁ। ଆଉ ପ୍ରଭୁ ସେ ଧୌତ କରିବା ପାଇଁ ଆପଣଙ୍କ ପାଖକୁ, ମୋ ପାଖକୁ ଆସିଛନ୍ତି। ଯାହାର ପାଦ ସେ ଧୋଇବେ, ସେ ଶୁଚି ଗଣାଯିବେ ବୋଲି ବାକ୍ୟ କହେ।
ଆଦି ପୁସ୍ତକ 1ର, ସରି, ହିତୋପଦେଶ 1ର 15 ଆଉ 16 ବାକ୍ୟରେ ଲେଖା ଅଛି, ହେ ମୋର ପୁତ୍ର, ମୋର ବାକ୍ୟକୁ ଶୁଣ, କାରଣ ତୁମର ପାଦ ସେମାନଙ୍କର ମାର୍ଗରେ ଚାଲିବାକୁ ନୁହଁ ବୋଲି ପ୍ରଭୁଙ୍କର ବାକ୍ୟ କହେ। ଓ ହିତୋପଦେଶ କହିବେ ତ? ହଁ, 1ର 15, 16।
ହେ ମୋର ପୁତ୍ର,
ହେ ମୋର ପୁତ୍ର,
ତୁମ୍ଭେ ସେମାନଙ୍କ ସଙ୍ଗେ ସେହି ପଥରେ ଚାଲ ନାହିଁ।
ସେଇ ମାର୍ଗରେ ଚାଲ ନାହିଁ। ଆପଣଙ୍କୁ ପ୍ରଭୁ କିଛି ମାର୍ଗ ଦଉଛନ୍ତି, ସେ ମାର୍ଗରେ ଚାଲିବାର ଅଛି। କିନ୍ତୁ ପ୍ରଭୁ କହୁଛନ୍ତି, ସେ ପଥରେ ଚାଲ ନାହିଁ।
ସେମାନଙ୍କ ପଥରୁ ଆପଣା ପାଦ ଅଟକାଅ।
ସେମାନଙ୍କର ମାର୍ଗରୁ ଆପଣା ପାଦ
ଅଟକାଅ।
ଯଦି ପାଦ ନ ଅଟକାଇଲେ, ପାଦ ଧୋଉଥିବାର ଅଛି। ପାଦ ଧୋଇଲେ କ'ଣ ମିଳିବ ଜାଣିଛନ୍ତି? ଏଇଟା ଶୁଣିଲେ ହେଲେ ପରା ଭଲରେ ଶୁଣିବେ ପରା। ଏ ବାକ୍ୟ ଶୁଣିଲେ ହେଲେ ଟିକେ ଭଲରେ ଶୁଣିବେ ପରା। ଯେଉଁମାନେ ପାଦ ଧୋଇବେ ନାହିଁ ପାଣି ଦ୍ୱାରା, ସେମାନଙ୍କ ଜୀବନରେ ବିଶ୍ରାମ ମିଳିବ ନାହିଁ। ପାଦ ଧୋଇଲେ ବିଶ୍ରାମ ମିଳିବ ବୋଲି ଆଦି ପୁସ୍ତକ 18ର 4 ବାକ୍ୟରେ ଲେଖା ଅଛି। ଆଦି ପୁସ୍ତକ 18ର 4 ବାକ୍ୟରେ ଲେଖା ଅଛି, ପାଦ ଧୋଇବା ଦ୍ୱାରା ଜୀବନରେ ବିଶ୍ରାମ ମିଳିବ। ହଁ।
ବିନୟ କରୁଅଛି। ଅଳ୍ପ ଜଳ ଆଣାଇ ଦେଉଅଛି।
କିଏ ପଢୁଛ? କିଏ ତମେ ଆତ୍ମାରେ ନାହିଁ
ବିନୟ କରୁଅଛି।
ବିନୟ କରୁଅଛି।
ଅଳ୍ପ ଜଳ ଅଣାଇ ଦେଉଅଛି।
ଅଳ୍ପ ଜଳ ଆଣୁଅଛି, ଅଣାଉଅଛି।
ଆପଣମାନେ ପାଦ ପ୍ରକ୍ଷାଳନ କରି
ଆପଣମାନେ ପାଦ ପ୍ରକ୍ଷାଳନ କରି, ଆପଣମାନେ ପାଦ ଧୌତ କରି
ଏହି ବୃକ୍ଷ ତଳେ ବିଶ୍ରାମ କରନ୍ତୁ।
ଏଇ ବୃକ୍ଷ ତଳେ ପାଦ ଧୋଇଲେ କଣ ମିଳିବ? ଶୁଣିଲେ ତ? ମୁଁ ହିନ୍ଦୀ ବାଇବେଲ ଧରିଛି, ଏମିତି ପଢନ୍ତୁ ନାହିଁ ପ୍ଲିଜ। ଓଡ଼ିଆ ପଢିଲେ ଓଡ଼ିଆରେ ଭଲରେ ଶୁଣି ପ୍ରଚାର କରିବି, ଏମିତି ବ୍ରେକ୍ ହଉଥିବ। ହଁ, ହିନ୍ଦୀ ବାଇବେଲ ଓଡ଼ିଆରେ ଭଲରେ ପଢିବାର ଅଛି, ମତେ ଓଡ଼ିଆ ଜଣା ନାହିଁ।
मैं थोड़ा सा जल लाता
मैं थोड़ा सा जल लाता हूँ
और आप अपने पांव धोकर
और आप अपने पांव धोकर, खुद का पांव धोकर
वृक्ष के तले विश्राम
इस वृक्ष के तले। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜୀବନରେ ଯଦି ବିଶ୍ରାମ ଅନୁଭବ କରିବାର ଅଛି ବୋଲେ ପ୍ରଥମେ ପାଦ ଧୋଇବାକୁ ପଡିବ। ଯୋଉ ପର୍ଯ୍ୟନ୍ତ ଆପଣଙ୍କର ପାଦ, ଆପଣଙ୍କର ଚାଲିଚଳନ ଶୁଚି ହେଇନାହିଁ, ପବିତ୍ର ହେଇନାହିଁ, ନିର୍ମଳ ହେଇନାହିଁ, ଯୀଶୁଙ୍କ ସହିତ ତ ରହିପାରିବେ ନାହିଁ, ଆଉ ବିଶ୍ରାମ ମଧ୍ୟ ଜୀବନରେ ଅନୁଭବ କରିପାରିବେ ନାହିଁ। ସେଥିପାଇଁ ପାଦ ଧୌତ ଦ୍ୱାରା କ'ଣ ହୁଏ? ଜୀବନରେ ବିଶ୍ରାମ ଆସିଥାଏ। ଈଶ୍ୱରଙ୍କ ବାକ୍ୟ କହେ, ଯିଶାଇୟ 59ର 7 ବାକ୍ୟରେ ଲେଖା ଅଛି, ସେମାନଙ୍କର ପାଦ କୁକର୍ମ କରିବା ପାଇଁ ସବୁବେଳେ ଦୌଡୁଅଛି। ସେମାନଙ୍କର ପାଦ କୁକର୍ମ କରିବା ପାଇଁ ସବୁବେଳେ ରନିଂ, ଦୌଡୁଅଛି। ଯିଶାଇୟ 59ର 7।
ସେମାନଙ୍କର ଚରଣ ଦୁଷ୍କର୍ମର ଆଡ଼େ ଦୌଡ଼େ।
ସେମାନଙ୍କର ଚରଣ ଦୁଷ୍କର୍ମ ଆଡେ ଦୌଡେ। ଆପଣଙ୍କର ପାଦ କୁଆଡେ ଦୌଡୁଛି? ଆପଣମାନଙ୍କର ପାଦ କୁଆଡେ ଦୌଡୁଛି ନିଜେ ଡିସାଇଡ କରିବେ, ମୁଁ କହିପାରିବି ନାହିଁ। ଏ 3 ଦିନ କୁଆଡେ ଦୌଡ଼ିବେ ଆଉ 3 ଦିନ ପରେ କୁଆଡେ ଦୌଡୁଛି, ନିଜକୁ ଚିନ୍ତା କରନ୍ତୁ। ଲେଖା ଅଛି, ସେମାନଙ୍କର ପାଦ କୁକର୍ମ କରିବା ପାଇଁ, ଦୁଷ୍କର୍ମ କରିବା ପାଇଁ, ଅନ୍ୟାୟ କରିବା ପାଇଁ ଦୌଡୁଅଛି। ହଁ।
ଓ ସେମାନେ ନିର୍ଦ୍ଦୋଷର ରକ୍ତପାତ କରିବାକୁ
ସେମାନେ ନିର୍ଦ୍ଦୋଷ ବ୍ୟକ୍ତିର ରକ୍ତପାତ କରିବାକୁ ବେଗଗାମୀ ହୁଅନ୍ତି।
ବେଗଗାମୀ ହୁଅନ୍ତି।
ଅନ୍ୟର ନାଶ କରିବା ପାଇଁ, ଅନ୍ୟର ବିନଷ୍ଟ କରିବା ପାଇଁ, ଅନ୍ୟର ସମାପ୍ତ କରିଦେବା ପାଇଁ, ଅନ୍ୟକୁ ଅନେକ ବୋଝରେ ଦବାଇ ଦେବା ପାଇଁ ସେମାନେ ଅନ୍ୟାୟ କରିବା ପାଇଁ ଦୌଡ଼ି ଦୌଡ଼ି ଯାଆନ୍ତି। ସେମାନଙ୍କର ଚରଣ କୁକର୍ମ କରିବା ପାଇଁ ବେଗଗାମୀ। ଯଦି ଏଠାରେ ବସିଥିବା ଲୋକମାନଙ୍କର ପାଦ ଅନ୍ୟାୟ କରିବା ପାଇଁ ଦୌଡ଼ୁଅଛି, କାହାର ନିନ୍ଦା କରିବା ପାଇଁ ଦୌଡ଼ୁଅଛି, କାହାର ଅପମାନ କରିବା ପାଇଁ ଦୌଡ଼ୁଅଛି, ଖରାପ କାମ କରିବା ପାଇଁ ଦୌଡ଼ୁଅଛି, ତାହେଲେ ପାଦକୁ ଧୌତ କରନ୍ତୁ ମୋ ପ୍ରିୟ ଲୋକମାନେ। ପାଦ ଧୌତ ହେଲେ ଯାଇ ଆପଣଙ୍କର ଜୀବନରେ ବିଶ୍ରାମ ମିଳିବ। ପାଦ ଧୌତ ହେଲେ ଯାଇ ଆପଣ ଯୀଶୁଙ୍କ ସହିତ ରହିପାରିବେ। ସେଥିପାଇଁ ପ୍ରଭୁଙ୍କର ଲୋକମାନେ, ରୋମୀୟ 3ର 15 ବାକ୍ୟରେ ଲେଖା ଅଛି, ସେମାନଙ୍କର ପାଦରେ ରକ୍ତ ପରିପୂର୍ଣ୍ଣ। ସେମାନଙ୍କର ପାଦରେ ଅନ୍ୟାୟର ରକ୍ତ ପରିପୂର୍ଣ୍ଣ। ରୋମୀୟ 3ର।
ସେମାନଙ୍କ ପାଦ ରକ୍ତପାତ କରିବାକୁ ଦ୍ରୁତଗାମୀ।
ସେମାନଙ୍କର ପାଦ ରକ୍ତପାତ କରିବାକୁ ମାନେ ମର୍ଡର କରିବା ଲୋକମାନେ, ମାନେ କଣ କରିବା ଲୋକମାନେ?
ଦ୍ରୁତଗାମୀ।
ପାଦରେ ଲାତ ମାରିଦେବା ଲୋକମାନେ। ମାନେ ଶୁଣୁନାହାନ୍ତି ଆପଣମାନେ? ଭଲ ପାଦ ଯାହା ରଖିଛ।
ଏମାନଙ୍କର ପାଦ, ଏମାନଙ୍କର ଚରଣ ରକ୍ତପାତରେ ପରିପୂର୍ଣ୍ଣ। ଅନ୍ୟକୁ ଆଘାତ କରିବା, ଅନ୍ୟକୁ ଯନ୍ତ୍ରଣା ଦେବା, ଅନ୍ୟର ବାଧା ସୃଷ୍ଟି କରିବା, ଏମିତି ପାଦ ରଖିଛନ୍ତି। ଏ ପାଦ କେବେ ପ୍ରଭୁଙ୍କ ଘରେ ପକେଇବାକୁ ସେ ଜାଣିନାହାନ୍ତି। କେତେ ଲୋକ ଚର୍ଚ୍ଚ ଆସିଲେ ପାଦ କେମିତି ରଖିବାର ଅଛି ଜାଣିନାହାନ୍ତି ବୋଲି ଲେଖା ଅଛି। ପାଦ କେମିତି ରଖିବାର ଅଛି, ପ୍ରଭୁଙ୍କ ସମ୍ମୁଖରେ କେମିତି ବସବାର ଅଛି। ଉପଦେଶକ 5ର 1-2, ପାଦ କେମିତି ଥିବାର ଅଛି ପ୍ରଭୁଙ୍କ ଘରେ। ହଁ।
ପରମେଶ୍ୱରଙ୍କ ଗୃହକୁ
ତୁମେ ଯେବେ ପ୍ରଭୁଙ୍କ ଗୃହକୁ ଯିବା ବେଳେ ସାବଧାନରେ ଆପଣା, କୁହନ୍ତୁ କୁହନ୍ତୁ, ଆପଣା ଚରଣ ରଖ।
ଯିବା ବେଳେ
ହଁ, ମୂର୍ଖ ମାନଙ୍କର ପ୍ରାର୍ଥନା ଉତ୍ସର୍ଗ କରିବା ଅପେକ୍ଷା, ହଁ, ଏଥିପାଇଁ ସଦାପ୍ରଭୁଙ୍କ ଗୃହକୁ ଆସିବା ସମୟରେ ଆମର ଚରଣ ସାବଧାନ ରଖିବା ଦରକାର। ଆମ ଚରଣ ସାବଧାନରେ ପ୍ରଭୁଙ୍କ ସମ୍ମୁଖରେ ରଖିବା ଦରକାର। ସେଥିପାଇଁ ମୋ ପ୍ରିୟ ଲୋକମାନେ, ଆମ ଚରଣରେ କୌଣସି ଅନ୍ୟାୟ ନ ଦେଖାଯିବା ଦରକାର, ଆମ ଚରଣରେ କୌଣସି ରକ୍ତପାତ ଦେଖା ନ ଯିବା ଦରକାର। ସେଥିପାଇଁ ପିତର ଜାଣିଗଲେ, ମୁଁ କେତେ ଥର ଏଇ ପାଦ ଦ୍ୱାରା ଅନେକ ଭୁଲ ମାର୍ଗରେ ଚାଲି ଯାଇଅଛି, ଅନେକଙ୍କୁ କଷ୍ଟ ଦେବା ମାର୍ଗରେ ଚାଲି ଯାଇଅଛି, ଯୀଶୁଙ୍କ ଆଡ଼ରୁ ମୁଁ ଫେରି ଯାଇଅଛି, ଯୀଶୁଙ୍କୁ ମୁଁ ତ୍ୟାଗ କରି ମୁଁ ଆପଣାର ରାସ୍ତାରେ ଚାଲି ଯାଇଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର ପାଦରେ ରକ୍ତ ପରିପୂର୍ଣ୍ଣ। ଆପଣମାନେ ଭାବୁଥିବେ, ପାଦରେ କେମିତି ରକ୍ତ ହେବ ଆଜ୍ଞା? ପାଦ ସଫା ଅଛି, ପାଦ ଧୋଇଛ, ଗାଧେଇଛ, ସତ କଥା। ଯିରିମିୟ 2ର 22 ବାକ୍ୟରେ ଲେଖା ଅଛି, ତମମାନଙ୍କ ଶରୀରରେ ବା ତମମାନଙ୍କ ଜୀବନରେ ଯୋଉ ଅଧର୍ମ ଅଛି, ଯୋଉ ପାପ ଅଛି, ଦୁନିଆର କୌଣସି ସାବୁନ ଦ୍ୱାରା, କୌଣସି ଝୁପା ଦ୍ୱାରା ତା ଧୌତ ହେଲେ ମଧ୍ୟ ସେ କଳଙ୍କିତ ଯିବ ନାହିଁ ବୋଲି ବାକ୍ୟ କହେ। ହଁ।
ପ୍ରଭୁ ସଦାପ୍ରଭୁ କହନ୍ତି,
ପ୍ରଭୁ ସଦାପ୍ରଭୁ କହନ୍ତି,
ଯଦ୍ୟପି ତୁମ୍ଭେ ଆପଣାକୁ ସୋଡ଼ାରେ ଧୌତ କର,
ଯଦ୍ୟପି ତୁମେ ଆପଣାକୁ ସୋଡ଼ାରେ ଧୌତ କର
ଓ ବହୁତ ସାବୁନ ଲଗାଅ,
ବହୁତ ସାବୁନ ଲଗାଅ, ତଥାପି ସଦାପ୍ରଭୁଙ୍କର ଦୃଷ୍ଟିରେ
ତଥାପି ଆମ୍ଭ ଦୃଷ୍ଟିରେ ତୁମ୍ଭ ଅଧର୍ମ ଚିହ୍ନିତ ହୋଇ ରହିଅଛି।
ବୁଝିଗଲା? ନିଜେ କେତେ ଧୋଇ ହଉଥା, ନିଜେ କେତେ ବି। ଦାନିଏଲ 12ର 10ରେ ଲେଖା ଅଛି, କେତେ ଲୋକ ନିଜ ନିଜକୁ ପବିତ୍ର ବୋଲି ଭାବୁଛନ୍ତି। ଆମେ ପବିତ୍ର, ଆମେ ପ୍ରାର୍ଥନା କରିବା ଲୋକ, ଆମେ ଉପାସ ନେବା ଲୋକ, ଆମେ ଶୁଚି। ଏରା ନିଜ ଦୃଷ୍ଟିରେ। ବାଇବେଲ କହୁଛି ସେମାନେ ମୂର୍ଖ। ସେମାନେ କିଏ? ଯେ ନିଜକୁ ଶୁଚି ବୋଲୁଛି, ନିଜକୁ ଧୌତ କରିଦେଇଛି ବୋଲି ଭାବୁଛି, ମୋର ପାଦ ନିର୍ମଳ ବୋଲି ଭାବୁଛି, ସେମାନେ ମୂର୍ଖ। ଏତିକି କହିଲା ବେଳକୁ ବାକ୍ୟ କାଢି ପଢିଥିବାର ଅଛି। ହଁ।
ଅନେକ ଆପଣାକୁ ପରିଷ୍କୃତ
ଅନେକ ଆପଣାକୁ ପରିଷ୍କୃତ, ଅନେକ ଆପଣାକୁ ପରିଷ୍କୃତ ଓ ଶୁକ୍ଳ କରିବେ ଆଉ ପବିତ୍ରକୃତ ହେବେ, ମାତ୍ର ଦୁଷ୍ଟମାନେ ଦୁଷ୍ଟତା କରୁଥିବେ। କେତେ ଲୋକ ନିଜ ନିଜକୁ ପବିତ୍ର ହେଇଯିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଥିପାଇଁ ପିତର କହିଲେ, ନାଇଁ ପ୍ରଭୁ, ତୁ ମୋର ପାଦକୁ ଧୋଇଦିଅ। ଆମେ ନିଜ ନିଜକୁ ଯେତେବେଳେ ସଦାପ୍ରଭୁଙ୍କ ହସ୍ତରେ ଆପଣଙ୍କୁ ସମର୍ପଣ କରିବା, ସେ ଆମର ପାଦୁକା ଧୋଇବେ, ସେ ଆମର ଚରଣକୁ, ଆମ ପାଦକୁ ଧୋଇବେ ଆଉ ସେ ଆପଣଙ୍କୁ ଶୁଚି କରିବେ। ପ୍ରିୟ ଲୋକମାନେ, ସେତେବେଳେ ଆମେ ଜୀବନରେ ବିଶ୍ରାମକୁ ପାଇବା। ହିତୋପଦେଶ ତାର 6ର 18 ବାକ୍ୟରେ ଲେଖା ଅଛି, ସେମାନଙ୍କର ଚରଣ, ସେମାନଙ୍କର ପାଦ ସବୁବେଳେ ଦୁଷ୍କର୍ମ କରିବା ପାଇଁ, ଅନ୍ୟାୟ କର୍ମ କରିବା ପାଇଁ ଦୌଡୁଅଛି। ହଁ।
ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ।
କୁକର୍ମ କରିବାକୁ ବେଗଗାମୀ ମାନେ ପାଦ ଅଛି ସତ କଥା, ଇଏ ଖରାପ କାମ କରିବା ପାଇଁ ଦୌଡ଼ି ଦୌଡ଼ି ଯାଉଅଛି।
ଚରଣ।
ପ୍ରିୟ ଲୋକମାନେ, ନିଜର ପାଦକୁ ଆଜି ନିରୀକ୍ଷଣ କରନ୍ତୁ, ଆପଣଙ୍କର ପାଦ କି ପ୍ରକାର ଅଛି? କୁକର୍ମ କରିବା ପାଇଁ ଦୌଡ଼ୁ ଅଛନ୍ତି କି? ଆପଣଙ୍କର ଚରଣରେ ରକ୍ତ ଦେଖାଯାଉଅଛି କି? ଅନ୍ୟକୁ ଦୁଃଖ ଦେବା, ଅନ୍ୟକୁ କଷ୍ଟ ଦେବା, ଏ ପ୍ରକାର ଅବସ୍ଥା ଦେଖାଯାଉଅଛନ୍ତି, ତାହେଲେ ନିଜ ନିଜକୁ ପ୍ରଥମେ ଧୌତ କର। ତ କେମିତି ଧୋଇବେ? ଆମେ ଜଣେ ପାଣିରେ ଧୋଇବେ। ଆଦି ପୁସ୍ତକ ପଢିବା ଦରକାର ନୁହଁ, ସେଟା ଆମେ ପଢି ସାରିଛୁ। ଆଦି ପୁସ୍ତକ 18ର 4ରେ ଲେଖା ଅଛି, ପାଣି ଦ୍ୱାରା ସେମାନେ ଧୌତ କଲା ପରେ ସେମାନେ ବିଶ୍ରାମ ପାଇଲେ।
ପାଣି ସଫା ଥିବାର ଅଛି। କ'ଣ ଥିବାର ଅଛି? ପଢନ୍ତୁ, କି ପ୍ରକାର ପାଣିରେ ଆପଣଙ୍କୁ ଧୌତ କରିବାର ଅଛି। ଯିହିଜିକଲ 36ର 25 ବାକ୍ୟରେ ଲେଖା ଅଛି। ଯିହିଜିକଲ 36ର 25 ବାକ୍ୟରେ ଲେଖା ଅଛି, ଶୁଚି ପବିତ୍ର ପାଣିରେ ଆପଣା ପାଦୁକା ଧୋଇବାର ଅଛି। ହଁ।
ପୁଣି ଆମ୍ଭେ ତୁମମାନଙ୍କ ଉପରେ ଶୁଚି ଜଳ ସିଞ୍ଚିବା।
ପୁଣି ଆମ୍ଭେ ତୁମମାନଙ୍କ ଉପରେ କି ଜଳ?
ଶୁଚି ଜଳ।
କି ଜଳ?
ଶୁଚି ଜଳ।
ଶୁଚି ଜଳ ଛିଞ୍ଚିବା।
ତହିଁରେ ତୁମ୍ଭେମାନେ ଶୁଚି ହେବ।
ତହିଁରେ ତୁମେ ମାନେ କଣ ହେବ?
ଶୁଚି ହେବ।
ହାଲେଲୁୟା।
ହାଲେଲୁୟା।
ଯେତେବେଳେ ପ୍ରଭୁ ଶୁଚି ଜଳ ଛିଞ୍ଚିବେ, ଆମମାନେ ସମସ୍ତେ ଶୁଚି ହେବା।
ଶୁଚି ହେବ।
ଏ ଶୁଚି ଜଳ କହିଲେ ପବିତ୍ର ଆତ୍ମାକୁ ବୁଝାଇଥାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ପବିତ୍ର ଆତ୍ମାର ଅଭିଷେକ ଦ୍ୱାରା, ଏଇ ପବିତ୍ର ଆତ୍ମାର ଶକ୍ତି ଦ୍ୱାରା ଆପଣାର ଉପରେ ଯେତେବେଳେ ଶୁଚି ଜଳ ସେ ସିଞ୍ଚିବେ, ସେତେବେଳେ ଆମେ ପବିତ୍ରକୃତ ହେବା। ଆମମାନଙ୍କର ପାଦ ପ୍ରଭୁଙ୍କ ସମ୍ମୁଖରେ ଶୁଚି ହେବ, ପବିତ୍ର ହେବ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ସେଥିପାଇଁ ପିତର କହିଲେ, ମୋର ପାଦକୁ ପ୍ରଥମେ ଧୋଇ ଦିଅ ପ୍ରଭୁ। ପାଦ ଦ୍ୱାରା ଆମେ କୁମାର୍ଗରେ ଚାଲିଥାଉ, ଖରାପ ରାସ୍ତାରେ ଚାଲିଥାଉ, ଅନ୍ୟର ଅନେକ ରକ୍ତପାତ କରିବାକୁ ଦୌଡ଼ୁଥାଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶୁଚି ଜଳ ଦ୍ୱାରା ଆମମାନଙ୍କର ପାଦ ଧୋଇବା ଦରକାର। ଦ୍ୱିତୀୟରେ ସେ କହିଲେ, ହସ୍ତକୁ ଧୋଇ ଦିଅ। କ'ଣ? ହସ୍ତରେ ଅନେକ ରକ୍ତ ଅଛି ବୋଲି କହୁଛି। ଯାହାର ହସ୍ତ ମଳିନ ଅଛି, ତିନିଟା ଚାରିଟା ବାକ୍ୟ କହିବି। ଯାହାର ହସ୍ତରେ ରକ୍ତ ପରିପୂର୍ଣ୍ଣ ଅଛି, ସେ କେତେ ହାତ ଉଠେଇ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ନାହିଁ। ଯିଶାଇୟ 1ର 15। ହଁ, ହାତ କାହିଁକି ଧୋଇବାର ଅଛି ଶୁଣନ୍ତୁ। ହଁ।
ପୁଣି ତୁମ୍ଭେମାନେ
ପୁଣି ତୁମ୍ଭେମାନେ
ଆପଣମାନଙ୍କର ହସ୍ତ
ଆପଣା ମାନଙ୍କର ହସ୍ତ
ପ୍ରସାର କଲାବେଳେ
ପ୍ରସାର କଲାବେଳେ
ଆମ୍ଭେ ତୁମମାନଙ୍କ ଠାରୁ
ଆମ୍ଭେ ତୁମମାନଙ୍କ ଠାରୁ
ଆପଣା ଚକ୍ଷୁ ଆଚ୍ଛାଦନ କରିବା।
ଆପଣା ଚକ୍ଷୁ ଆଚ୍ଛାଦନ କରିବା।
ଆହୁରି ତୁମେମାନେ ଅନେକ ପ୍ରାର୍ଥନା କଲାବେଳେ
ତୁମେମାନେ ଅନେକ ପ୍ରାର୍ଥନା କଲାବେଳେ ଆମେ ଶୁଣିବା ନାହିଁ।
ଆମ୍ଭେ ଶୁଣିବା ନାହିଁ।
ତୁମମାନଙ୍କର ହସ୍ତ, ହାତ କୋଉଠି ପରିପୂର୍ଣ୍ଣ? ଆମମାନଙ୍କର ହସ୍ତରେ କଣ ପରିପୂର୍ଣ୍ଣ ଅଛି? ରକ୍ତ। ଯାହାର ହସ୍ତ ରକ୍ତରେ ପରିପୂର୍ଣ୍ଣ, ସେ ବ୍ୟକ୍ତି କେତେ ହାତ ଉଠେଇ ପ୍ରାର୍ଥନା କଲେ ମଧ୍ୟ ତାର ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ଏ ରକ୍ତରେ ପରିପୂର୍ଣ୍ଣର ମାନେ କଣ? ମାନେ ଲୋଭ ଦ୍ୱାରା ଲାଞ୍ଚ ନେବା ହେଉଛି ରକ୍ତ ସହିତ ସମାନ। ଏ ହସ୍ତ ଦ୍ୱାରା ଯେଉଁମାନେ ଲାଞ୍ଚ ନେଉଛନ୍ତି, ସେମାନେ ହସ୍ତକୁ ଧୋଇବା ଦରକାର। ବାକ୍ୟ କହେ, ଗୀତ ସଂହିତା 26ର 10 ବାକ୍ୟରେ ଲେଖା ଅଛି, ସେମାନଙ୍କର ଡାହାଣ ହସ୍ତ ସବୁବେଳେ ଲାଞ୍ଚ ନେବା ପାଇଁ। ହଁ।
ସେମାନଙ୍କ ହସ୍ତରେ ଅନିଷ୍ଟ ଥାଏ।
ସେମାନଙ୍କ ହସ୍ତରେ ଅନିଷ୍ଟ ଥାଏ। ପୁଣି ସେମାନଙ୍କର ଦକ୍ଷିଣ ହସ୍ତ କୋଉଠି ପରିପୂର୍ଣ୍ଣ? ହାତ ଧୋଇବାର ଅଛି କି ନା ନାଇଁ ହେଲେ?
ଧୋଇବାର ଅଛି।
ହେଁ, କୋଉଠି ପରିପୂର୍ଣ୍ଣ?
ଲାଞ୍ଚରେ ପରିପୂର୍ଣ୍ଣ।
ଲାଞ୍ଚରେ ପରିପୂର୍ଣ୍ଣ। ଏ ବାକ୍ୟ ପଢିଲା ବେଳକୁ ଆପଣମାନେ ଭାବୁଥିବେ, ଆମେ ତ ଉଦ୍ଧାର ପାଇଛୁ, ବାପ୍ତିସ୍ମ ନେଇଅଛୁ, ଆମେ କାହାଠାରୁ ଲାଞ୍ଚ ନେବୁ, ଆମେ ତ ଖ୍ରୀଷ୍ଟିଆନ ଲୋକ ବୋଲି ଭାବୁଥିବେ। ଲେକିନ ବଢିଆ ବାକ୍ୟ ମତେ ଷ୍ଟଡିରେ ମିଳିଛି। ପାଷ୍ଟର ମାନେ ଲାଞ୍ଚ ନେଉଛନ୍ତି। କିଏ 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 ବୋଲି? ଭବିଷ୍ୟତ ବକ୍ତା ମାନେ ଲାଞ୍ଚ ନେଉଛନ୍ତି। କିଏ କହିଲି କୁହନ୍ତୁ?
ଭବିଷ୍ୟତ ବକ୍ତା।
ଇଆଡ଼େ ସିଆଡ଼େ ଗୋଟେ ଜିନିଷ କହିବି ନାହିଁ, ବାଇବେଲର ଥିବାଟା କହୁଛି। ପାଷ୍ଟର ମାନେ ଲାଞ୍ଚ ନେଉଛନ୍ତି, ଭବିଷ୍ୟତ ବକ୍ତା ମାନେ ଲାଞ୍ଚ ନେଉଛନ୍ତି, ପ୍ରଧାନ ଲୋକମାନେ ଲାଞ୍ଚ ନେଉଛନ୍ତି ବୋଲି ମୀଖା ଭବିଷ୍ୟତ ବକ୍ତା କହୁଛନ୍ତି। କିଏ ସେ? ହାତ ଧୋଇବାର ଅଛି କି ନା ନାହିଁ? ପଢନ୍ତୁ ମୀଖା। ମୀଖା ତ ବାହାର କର, ମୁଁ କହିବି। ମୀଖା 3ର, ମୀଖା 7ର, ମୀଖା 3ର 11 ପଢନ୍ତୁ, ତାପରେ ପରେ କହିବା। ହଁ, ମୀଖା 3ର 11। କିଏ କିଏ ବୋଲି କହିଲି ମୁଁ? ଟିକେ ରୁହନ୍ତୁ, ଏକ ମିନିଟ। କିଏ କିଏ ବୋଲି କହିଲି ମୁଁ?
ପାଷ୍ଟର, ଭବିଷ୍ୟତବକ୍ତା।
ଶୁଣି ନାହାନ୍ତି ପଚର ଲୋକମାନେ। ହଁ, ହଉ पढ़ो, हिंदी में थोड़ा पढ़ना इसको है बाद में। हाँ।
ସେ ସ୍ଥାନର ପ୍ରଧାନ ବର୍ଗ
ସେ ସ୍ଥାନର ବଡ ବଡ ଲୋକମାନେ
ଲାଞ୍ଚ ନେଇ ବିଚାର କରନ୍ତି।
କଣ ନେଇ ବିଚାର କରନ୍ତି?
ଲାଞ୍ଚ ନେଇ।
ଲାଞ୍ଚ ନେଇ। ଲାଞ୍ଚ ପାଦରେ ନେବେ କି?
ନାଇଁ।
ଲାଞ୍ଚ ପାଦରେ ନେବେ କି? ପାଦ ଧୋଇ ସାରିଲୁ ନା ଏବେ? ଏବେ କଣ ଧୋଉଛୁ?
ହାତ।
ହଁ, ସେ ସ୍ଥାନର ପ୍ରଧାନ ବର୍ଗ ମାନେ
ଲାଞ୍ଚ ନେଇ ବିଚାର କରନ୍ତି।
ଲାଞ୍ଚ ନେଇ ବିଚାର କରନ୍ତି। ହଁ।
ଓ ତହିଁର ଯାଜକ ଗଣ।
ତହିଁର ଯାଜକ ଗଣ କିଏ?
ଯାଜକ ଗଣ।
ଆମର ଭାଷାରେ କୁହ, ତହିଁର
ପାଷ୍ଟର।
ପାଳକ ମାନେ, ଇଂଲିଶରେ ପାଷ୍ଟର ମାନେ, ହେଁ, ଆହୁରି ଆଉ ଟିକେ ପ୍ରିଷ୍ଟ ମାନେ କିଏ?
ପ୍ରିଷ୍ଟ।
ସରଳ ଭାଷାରେ ବୁଝିବାଟା ସହଜ ନାହିଁ କି? ଏବେ ପଢ, ତହିଁର ଯାଜକ ମାନେ
ବେତନ ନେଇ ଶିକ୍ଷା ଦିଅନ୍ତି।
ବେତନ ନେଇ
ଶିକ୍ଷା ଦିଅନ୍ତି।
କଣ ଦିଅନ୍ତି?
ଶିକ୍ଷା।
ମତେ ପଇସା ଦେଲେ ମୁଁ ଶିଖେଇବି, ମତେ ପଇସା ଦେଲେ ମୁଁ ପ୍ରାର୍ଥନା କରିବି। ହେଁ, ସେଟା ଆପଣମାନଙ୍କର ଭୁଲ। କାର ଭୁଲ? ପଇସା ଦେଇ ପ୍ରାର୍ଥନା କରେଇବା ଲୋକମାନେ, ତମେ କେତେ ବିଶ୍ୱାସରେ ମରିଯାଇଛ ବୋଲିବାଟା କଥା। ବାଇବେଲରେ ଜଣେ ଗରିବ ବ୍ୟକ୍ତି ଥିଲେ। କିଏ? ନା ଜାଣିଦେବେ ଆପଣ। ବାଇବେଲରେ ଜଣେ ଗରିବ ଥାଇ ଥାଇ ଥାଇ, ଗରିବ ରୋଗରେ ପଡ଼ି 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 ରୋଗରେ ମରିଗଲା, ସ୍ୱର୍ଗ ପହଞ୍ଚିଗଲା। ମରିଗଲା, ହସ୍ପିଟାଲ ଯାଇନି, ଡକ୍ଟରକୁ ଦେଖିନି, ପଇସା ନାହିଁ ନା, ଗରିବ ଥାଇ ଥାଇ, ଭୋକରେ ଥାଇ ଥାଇ, ରୋଗରେ ଥାଇ ଥାଇ ସ୍ୱର୍ଗ। ଲେକିନ ଜଣେ ଧନବାନ ବ୍ୟକ୍ତି ଧନୀ ଥାଇ ଥାଇ, ଭଲ ଖାଇ ଖାଇ ମରିକରି ନରକ। ହେଲେ କାହାକୁ ଖୋଜିବ? ସୁସ୍ଥ କରିବା ଲୋକ ଖୋଜିବ କି ନା ରୋଗୀରେ ଠିଆ କରି ସ୍ୱର୍ଗ ଯିବାଟା ଖୋଜିବ? ବାଇବେଲରେ ଯେତିକି ଲୋକ ସୁସ୍ଥ ହେଇଛନ୍ତି ନାକି ଯୀଶୁଙ୍କ ଦ୍ୱାରା, ତାଙ୍କେ ଆଉ ଥରେ ରୋଗ ହେଇ ମରିଛନ୍ତି। ଯେତିକି ଲୋକ ଯୀଶୁଙ୍କ ଦ୍ୱାରା ସୁସ୍ଥ ହେଇଥିଲେ ନାଇଁ କି, ସେମାନେ ପରେ ଆହୁରି ରୋଗୀ ହେଇକରି ଆଉ ମରିଯାଇଛନ୍ତି। ଅନନ୍ତ ସୁସ୍ଥ ପାଇନାହାନ୍ତି ସେମାନେ। ବୁଝିପାରିଲେ? ସୁସ୍ଥତା ପଛରେ ଧାଆନ୍ତୁ ନାହିଁ, ଭବିଷ୍ୟତ ବକ୍ତାମାନଙ୍କ ପଛରେ ଧାଆନ୍ତୁ ନାହିଁ। ଭବିଷ୍ୟତ ବକ୍ତାମାନଙ୍କ ପଛରେ ଧାଇଁଲେ ଏ ବାକ୍ୟ ସାଙ୍ଗର ସବୁ ବାକ୍ୟ ପଢ ବାବୁ।
ଓ ତହିଁର ଭବିଷ୍ୟତ ବକ୍ତାଗଣ
ତହିଁର ଭବିଷ୍ୟତ ବକ୍ତାଗଣ
ଅର୍ଥ ନେଇ ମନ୍ତ୍ର ପଢନ୍ତି।
ଅର୍ଥ ନେଇ କଣ କରନ୍ତି?
ମନ୍ତ୍ର ପଢନ୍ତି।
ଶୁଣି ନାହାନ୍ତି ଏଇଟା ଆପଣମାନେ, ଶୁଣି ନାହାନ୍ତି। ପ୍ରଧାନ ବର୍ଗ, ଯାଜକ ବର୍ଗ, ଭବିଷ୍ୟତ ବକ୍ତା ମାନେ ଲାଞ୍ଚ ନେଇ, ଅର୍ଥ ମାନେ ପଇସା ନେଇ ତମର ବିଷୟରେ କହିବେ।
ଭବିଷ୍ୟତ ବକ୍ତା।
ତୁ ଏତିକି ଦେ, ମୁଁ ତୋର ବିଷୟରେ ସବୁ ଡିଟେଲ କହିଦେବି। ହେଁ ନା ହଉଛି ନା? ପ୍ରିୟ ଈଶ୍ୱରଙ୍କ ଆତ୍ମିକ ଲୋକର ଚିହ୍ନ ସେଟା ନାହିଁ। ମୁଁ ଗୋଟେ ସତ କଥା କହିଦଉଛି ବାଇବେଲ ଦ୍ୱାରା, ଯୋଉମାନେ ଭବିଷ୍ୟତ ବକ୍ତା ପଛରେ ଧାଉଁଛନ୍ତି, ସେମାନେ କଲିଆ ପଛରେ ଧାଉଁଛନ୍ତି ବୋଲି। କାହାର ପଛରେ? ଭବିଷ୍ୟତ ବକ୍ତା ବୋଲେ କଲିଆ। କଣ? ଯିହିଜିକଲ 13:4 ପଢନ୍ତୁ, ପଢିଥାନ୍ତୁ, ଜାଣିଥାନ୍ତୁ। ହଁ, ଯିହିଜିକଲ 13:4, ମତେ ଜଲ୍ଦି ପଢିଲେ।
ହେ ଇସ୍ରାଏଲ, ତୁମର ଭବିଷ୍ୟତ ବକ୍ତା ମାନେ
ହେ ଇସ୍ରାଏଲ, ତୁମର ଭବିଷ୍ୟତ ବକ୍ତା ମାନେ ଉଜଡ଼ା ସ୍ଥାନର
ଉଜଡ଼ା ସ୍ଥାନର କୋକି ତୁଲ୍ୟ ହୋଇଅଛନ୍ତି।
କି ତୁଲ୍ୟ?
କୋକି।
ବିଲୁଆ, ବିଲୁଆ ତୁଲ୍ୟ।
ବିଲୁଆ ତୁଲ୍ୟ। ବିଲୁଆକୁ ତମେ ଆମର ଭାଷାରେ କୁହନ୍ତୁ, କାହାକୁ କଲିଆ ସହିତ ତୁଳନା କଲେ?
ଭବିଷ୍ୟତ।
ଭବିଷ୍ୟତ। ଏ କଲିଆ ମାନଙ୍କ ସହିତ, ଏ ଭବିଷ୍ୟତ ବକ୍ତା ମାନଙ୍କୁ କଲିଆ ସହିତ ତୁଳନା କରିଛନ୍ତି। ଆଉ ଯିଏ ଏମାନଙ୍କର ପଛରେ ଯିବ, ସେ ସାନ ସାନ କଲିଆ ହେଇଥିବେ। ବୁଝିପାରିଲେ? ସେଥିପାଇଁ ଏମାନେ ଅର୍ଥ ନେଇ କହିଥାନ୍ତି, ସେମାନଙ୍କର ହସ୍ତରେ ଲାଞ୍ଚ ନେବାକୁ ଭଲ ପାଆନ୍ତି। ହେଲେ ମୁଁ ବାହାର ଲୋକମାନେ ଲାଞ୍ଚ ନେଉଛନ୍ତି ବୋଲେ ତାଙ୍କର ଆମେ ପ୍ରଚାର କଲେ ହେବ କି? ବାହାର ଲୋକ ନେଉଛନ୍ତି, ତାଙ୍କର ଆମେ ପ୍ରଚାର କରିପାରିବା କି? କିନ୍ତୁ ଆମର ଲୋକମାନେ କିଏ କିଏ? ପ୍ରଧାନ ମାନେ, କମିଟି ପ୍ରଧାନ ମାନେ, ଯାଜକ ମାନେ, ଭବିଷ୍ୟତ ବକ୍ତା ମାନେ ଲାଞ୍ଚ ହେଲେ ହାତ ଧୋଇବାକୁ ପଡ଼ିବ କି ନା ନାହିଁ? ମୀକା 7:3 ପଢ଼ନ୍ତୁ। ସେମାନେ କଣ୍ଟିନ୍ୟୁ ଲାଞ୍ଚ ନେଉଥିବେ, ଗୋଟେ ଥର ନେଲେ ସନ୍ତୁଷ୍ଟ ହେବେ ନାହିଁ। କେତେ ଥର ନେଲେ ସନ୍ତୁଷ୍ଟ ହେବେ ନାହିଁ? ଗୋଟେ ଥର ନେଲେ ସନ୍ତୁଷ୍ଟ ହେବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କର ହସ୍ତ ଯଦି ଶୁଚି ନାହିଁ, ଆପଣଙ୍କର ହସ୍ତ ଯଦି ନିର୍ମଳ ନାହିଁ, ଆପଣଙ୍କର ହସ୍ତ ଯଦି ଧୌତ କରୁନାହାନ୍ତି, ଆପଣ କିଏ ବି ହେଇଥାନ୍ତୁ, ଯୀଶୁଙ୍କ ସହିତ ରହିପାରିବେ ନାହିଁ। ହଁ।
ଯାହା ମନ୍ଦ, ତାହା ଯତ୍ନପୂର୍ବକ କରିବା ପାଇଁ,
ଯାହା ମନ୍ଦ, ଯତ୍ନ ପୂର୍ବକ କରିବା ପାଇଁ, ଯୋଉଟା ଖରାପ ତାକୁ ଠିକରେ କରିବା ପାଇଁ,
ତହିଁ ଉପରେ ସେମାନଙ୍କର ହସ୍ତ ଅଛି।
ସେମାନଙ୍କର ହସ୍ତ ତହିଁ ଉପରେ ଅଛି।
ଅଧିପତି ଚାହେଁ ଓ ବିଚାରକର୍ତ୍ତା ପୁରସ୍କାର ପାଇଁ ପ୍ରସ୍ତୁତ।
ଅଧିପତି ଚାହେଁ ହଁ, ଏମାନେ ସର୍ବଦା ସେ କାମ କରିବା ପାଇଁ, ଯୋଉଟା ମନ୍ଦ ସେଇ ମନ୍ଦକୁ କଣ୍ଟିନ୍ୟୁ କରିବା ପାଇଁ ହସ୍ତ ସେ ଉପରେ ରଖିଛନ୍ତି। ଲାଞ୍ଚ ଭୁଲ ବୋଲି ଜାଣିଛନ୍ତି, କିନ୍ତୁ ଲାଞ୍ଚ ନେବା ପାଇଁ ହସ୍ତ ସବୁବେଳେ ବଢ଼େଇ ଦଉଛନ୍ତି। ସେଥିପାଇଁ ପିତର ଜାଣିଗଲେ, ମୋର ହସ୍ତ ଠିକ ନୁହେଁ। ଏ ଖଣ୍ଡା ଦ୍ୱାରା ମୁଁ କାହାର କାନ, ମୋର ହସ୍ତର କ୍ରିୟା ଠିକ ନୁହେଁ। ଯଦି ମୋର ହସ୍ତ ଯଦି ଶୁଚି ହେବ ନାହିଁ, ଯଦି ମୋର ହସ୍ତ ଯଦି ପବିତ୍ର ହେବ ନାହିଁ, ଯଦି ମୋର ହସ୍ତ ଯଦି ନିର୍ମଳ ହେବ ନାହିଁ, ଯୀଶୁଙ୍କ ସହିତ ମୁଁ ରହିପାରିବି ନାହିଁ। ଆମେ ଖ୍ରୀଷ୍ଟିଆନ ବୋଲି କହୁଅଛୁ, ଆମେ ପରିତ୍ରାଣ ପାଇଛୁ ବୋଲି କହୁଅଛୁ, ଆମେ ମନ ପରିବର୍ତ୍ତନ କରି ପାପର କ୍ଷମା ପାଇଅଛୁ ବୋଲି କହୁଅଛୁ। ଯଦି ଆମର ହସ୍ତରେ ଯଦି ଲାଞ୍ଚ ପରିପୂର୍ଣ୍ଣ ଅଛି, ଆମର ହସ୍ତରେ ଯଦି ମଳିନ ପରିପୂର୍ଣ୍ଣ ଅଛି, ଆମେ କେବେ ବି ଯୀଶୁଙ୍କର ସହିତ ରହି। ଏତିକି ତ ଶୁଣିଲ। ଆଉ ଗୋଟେ ବାକ୍ୟ, ହାତରେ ଲାଞ୍ଚ ନେବା ଲୋକମାନେ, ହାତ ଦ୍ୱାରା ଲାଞ୍ଚ ନେବା ଲୋକମାନେ ସ୍ୱର୍ଗ ଯାଇପାରିବେ ନାହିଁ। ବାଇବେଲ को विश्वास କରୁଛ ତ? सब लोग विश्वास करते बाइबल को? ହଁ, ଲାଞ୍ଚ ନେବା ଲୋକମାନେ ସ୍ୱର୍ଗ ଯାଇପାରିବେ ନାହିଁ ବୋଲି ଯିଶାଇୟ 33ର 15 ବାକ୍ୟରେ ଲେଖା ଅଛି। ଯିଶାଇୟ 33ର 15ରେ ଲେଖା ଅଛି, ଯେଉଁମାନଙ୍କର ହସ୍ତ ଲାଞ୍ଚ ନେବା ପାଇଁ ତତ୍ପର ହୁଏ, ସେମାନେ କେବେ ବି ସ୍ୱର୍ଗ ଯାଇପାରିବେ ନାହିଁ।
ଯେଉଁ ଲୋକ ଧର୍ମରୂପ ପଥରେ ଚାଲେ,
ଯେଉଁ ଲୋକ ଧର୍ମ ରୂପ ପଥରେ ଚାଲେ,
ଓ ଯେ ସରଳ କଥା କହେ,
ଯେ ସରଳ କଥା କହେ,
ଯେଉଁ ଲୋକ ଉପଦ୍ରବ ଜାତ ସରି ଲାଭ ତୁଚ୍ଛ କରେ,
ଯେଉଁ ଲୋକ
ଉପଦ୍ରବ ଜାତ ଲାଭ ତୁଚ୍ଛ କରେ,
ଉପଦ୍ରବ ଯୁକ୍ତ ଲାଭକୁ ତୁଚ୍ଛ କରେ,
ଓ ଲାଞ୍ଚ ଧରିବା ବିଷୟରୁ
ଲାଞ୍ଚ ଧରିବା ଲାଞ୍ଚ ବୋଲ, ଲାଞ୍ଚ ଧରିବା।
ବିଷୟରୁ ଲାଞ୍ଚ ଧରିବା।
କୋଉଠି ଧରିବ?
ହାତରେ।
ଲାଞ୍ଚ ଧରିବା ବିଷୟରୁ
ଆପଣା ହାତ ଝାଡ଼ି ଦିଏ।
ଆପଣ ହାତକୁ ଛାଡ଼ିଦେବ।
ଯେ ରକ୍ତପାତ କଥାର ଶ୍ରବଣରୁ ଆପଣା କର୍ଣ୍ଣ ରୋଧ କରେ,
ହଁ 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 ଆପଣା କାନକୁ ବନ୍ଦ କରେ,
ପୁଣି ଦୁଷ୍କର୍ମର ଦର୍ଶନରୁ ଆପଣା ଚକ୍ଷୁ ମୁଦ୍ରିତ କରେ, ସେ ଉଚ୍ଚ ସ୍ଥାନରେ ବାସ କରିବ।
ହଁ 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 ସେ କୋଉ ସ୍ଥାନରେ ବାସ କରିବ?
ଉଚ୍ଚ ସ୍ଥାନରେ।
ଯଦି ହାତ ଦ୍ୱାରା ଅନ୍ୟାୟ କରିନଥିଲେ, ହାତ ଦ୍ୱାରା ଲାଞ୍ଚ ନେଇନଥିଲେ, ହାତ ଝାଡ଼ି ଦେଇଛି ମାନେ ଝାଡ଼ିଦେଲା, ନାଇଁ ଏଇଟା ପାପ, ମୁଁ କରିବି ନାହିଁ, ଏଇଟା ଅନ୍ୟାୟ କରିବି ନାହିଁ, ଏ ଚାଟିଂ କରିବି ନାହିଁ, ଏ ଫେସବୁକ୍ ଛୁଇଁବି ନାହିଁ, ଏ ୟୁଟ୍ୟୁବକୁ ଛୁଇଁବି ନାହିଁ, ଏ ହ୍ୱାଟ୍ସଆପକୁ ଛୁଇଁବି ନାହିଁ, ଝାଡ଼ିଦେବ, ତାହେଲେ ସେ ଉଚ୍ଚ ସ୍ଥାନରେ
ବାସ କରିବ।
वो चट्टानों के गढ़ में शरण लिए हुए रहेगा।
वो बहुत ऊंचा चट्टान के गढ़ में जाकर शरण लेगा। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଯଦି ଉଚ୍ଚ ସ୍ଥାନରେ ରହିବା ପାଇଁ ଚାହୁଁଛନ୍ତି, ପବିତ୍ର ସ୍ଥାନରେ ରହିବା ପାଇଁ ଚାହୁଁଛନ୍ତି, ସର୍ବଦା ଯୀଶୁଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, କେବଳ ପାଦ ଧୋଇଦେଲେ ହେବ ନାହିଁ। ହସ୍ତରେ ଯୋଉ ଲାଞ୍ଚ ନିଆନି କରୁଛ ନାହିଁ କି, ସେ ହସ୍ତକୁ ମଧ୍ୟ ଟିକେ ଧୋଇବାର ଅଛି। ସେଥିପାଇଁ ତିମୋଥିକୁ ପାଉଲ ଲେଖିବା ସମୟ ଲେଖା ଅଛି, ତୁମମାନଙ୍କର ପବିତ୍ର ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କର। କି ହସ୍ତ? ପବିତ୍ର ହସ୍ତ। ଆମମାନଙ୍କର ହସ୍ତ ଧୋଇବା ଦରକାର ମୋ ପ୍ରିୟ ଲୋକମାନେ। ଯେତେବେଳେ ଆମ ହସ୍ତ ଲାଞ୍ଚରୁ ମୁକ୍ତ ହେଇଯିବା, ଆମ ହସ୍ତ ଦ୍ୱାରା ଶୁଚି ହେଇଯିବା, ସେତେବେଳେ ଆମେ ବଳବାନରୁ ବଳବାନ ହଉଥିବା ବୋଲି ଆୟୁବ 17ର 9 ବାକ୍ୟରେ ଲେଖା ଅଛି। ଯାହାଙ୍କର ହସ୍ତ ଧୌତ ହୋଇଯାଏ, ଯାହାଙ୍କର ହସ୍ତ ଶୁଚି ହେଇଯାଏ, ସେ ବଳବାନ ଉପରେ ବଳବାନ ହେଇ ବଢୁଥାଏ। ହଁ।
ତଥାପି ଧାର୍ମିକ ଆପଣା ମାର୍ଗ ଦୃଢ କରି ଧରିବ।
ତଥାପି ଧାର୍ମିକ ଆପଣା ମାର୍ଗକୁ ଦୃଢ କରି ଧରିବ।
ଓ ଶୁଚି ହସ୍ତ
ଓ ଶୁଚି ପବିତ୍ର ହସ୍ତ
ଲୋକ ଆହୁରି ଆହୁରି ବଳବାନ ହେବ।
ଆହୁରି ଆହୁରି ଶୁଚି ହସ୍ତ ଲୋକ କଣ ହେବ?
ବଳବାନ ହେବ। ଆହୁରି ଆହୁରି ବଳବାନ ହେବ।
ବଳବାନ, ପବିତ୍ରରେ ପବିତ୍ର ହଉଥିବ, ଧାର୍ମିକରେ ଧାର୍ମିକତା ପ୍ରାପ୍ତ କରୁଥିବ, ପ୍ରାର୍ଥନାରେ ପ୍ରାର୍ଥନାରେ ବଢୁଥିବ, ସତ୍ୟରେ ସତ୍ୟତାରେ ବଢୁଥିବ, ବଳବାନରୁ ବଳବାନ ହଉଥିବ। କୋଉମାନେ? ଯାହା ପାଖରେ ଶୁଚି ହସ୍ତ ଅଛି। ଟିକେ ଏବେ ନିରୀକ୍ଷଣ କରନ୍ତୁ, ଆପଣଙ୍କ ହସ୍ତ ଦ୍ୱାରା କାହାକୁ କାହାକୁ ବାଧା ଦେଇଛନ୍ତି, କାହାକୁ କାହାକୁ ଚିଟିଂ କରିଛନ୍ତି, କାହାକୁ କାହାକୁ ଗଲତ ମେସେଜ ପକେଇଛନ୍ତି, ଆପଣଙ୍କ ହସ୍ତ ଦ୍ୱାରା କାହାକୁ ଯନ୍ତ୍ରଣା ଦେଇଛନ୍ତି। କାରଣ ହସ୍ତ ଧୋଇବା ଆବଶ୍ୟକ ମୋ ପ୍ରିୟ ଲୋକମାନେ। ସେଥିପାଇଁ ପିତର କହିଲେ, ମୋର ହସ୍ତକୁ ମଧ୍ୟ ଧୋଇ ଦିଅ ପ୍ରଭୁ। ଏ ହସ୍ତ ଦ୍ୱାରା ଯଦି ଆମର ଲୋକମାନେ ଲାଞ୍ଚ ନେଉଛନ୍ତି ବୋଲେ, ବାହାର ଲୋକ ତ ସହଜରେ ନେବ ଆଗା ନା। ବାହାର ଲୋକକୁ ମୁଁ ପ୍ରଚାର କରୁନି। ଆମର ଲୋକମାନେ ଧୌତ ହେଇ ଶୁଚି ହେଇ ସ୍ୱର୍ଗ ଯିବାଟା ଆମକୁ ଆବଶ୍ୟକ।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର ହସ୍ତ ଯେତେବେଳେ ଶୁଚି ହେବ, ପବିତ୍ର ହେବ, ନିର୍ମଳ ହେବ, ଆମେ ଉଚ୍ଚ ସ୍ଥାନରେ ଯାଇ ବାସ କରିବା ଆଉ ସଦାପ୍ରଭୁଙ୍କ ସହିତ ନିତ୍ୟତା ରହିବା। ଗୀତ ସଂହିତା 26ର 7 ବାକ୍ୟରେ ଲେଖା ଅଛି। ଗୀତ ସଂହିତା 26ର 7ର ବାକ୍ୟରେ ଲେଖା ଅଛି, ଯାହାଙ୍କର ହସ୍ତ ଯେଉଁମାନେ ଧୌତ କରି ଶୁଚି କରିଦିଅନ୍ତି, ସେମାନେ ସଦାପ୍ରଭୁଙ୍କର ସମ୍ମୁଖରେ ସର୍ବଦା ରହିବେ।
ଏଥିପାଇଁ ମୁଁ ନିର୍ଦ୍ଦୋଷତାରେ ଆପଣା ହସ୍ତ ପ୍ରକ୍ଷାଳନ କରି
ଏଥିପାଇଁ ମୁଁ ନିର୍ଦ୍ଦୋଷତାରେ ଆପଣା ହସ୍ତକୁ ପ୍ରକ୍ଷାଳନ କରି
ତୁମ୍ଭର ଯଜ୍ଞ ବେଦୀ ପ୍ରଦକ୍ଷିଣ କରିବି।
ତୁମର ଯଜ୍ଞ ବେଦୀକୁ ମୁଁ ପ୍ରବେଶ କରିବି ବା ପ୍ରଦକ୍ଷିଣ କରିବି ବା ଯଜ୍ଞ ବେଦୀ ନିକଟରେ ଠିଆ ହେବି, ଆସିବି। କେତେବେଳେ ଆସିପାରିବା? ଆମର ହସ୍ତ ଶୁଚି ହେବାର ଅଛି, ଆମର ହସ୍ତ ପବିତ୍ର ହେବାର ଅଛି। ସେଥିପାଇଁ ପିତର କହିଲେ, କେବଳ ମୋର ପାଦ ନୁହଁ, ମୋର ହସ୍ତ ମଧ୍ୟ ତମେ ଧୋଇଦିଅ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ହସ୍ତ ଦ୍ୱାରା ଯେତେ ଅନ୍ୟାୟ କାର୍ଯ୍ୟ ହେଉଛି, ହସ୍ତ ଦ୍ୱାରା ଯେତେ ମଳିନ କାର୍ଯ୍ୟ ହେଉଛି, ହସ୍ତ ଦ୍ୱାରା ଯେତେ ଲାଞ୍ଚ ନେବା କାମ ହେଉଛି, ସେ ସବୁରୁ ପୃଥକ ରୁହ। ଲାଞ୍ଚ କାହାକୁ ଦେବ ନାହିଁ? ଲାଞ୍ଚ କାହାକୁ ଦେବ ନାହିଁ? ମୀକା 3ର 11ରେ ଥିବା ଦଳ ଲୋକମାନଙ୍କୁ ଦେବ ନାହିଁ। ହେଲା, ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଚତୁର୍ଥରେ କ'ଣ ଧୋଇବା, ତୃତୀୟରେ କ'ଣ ଧୋଇବା ପାଇଁ କହିଲେ? ମସ୍ତକ ଧୋଇବା ପାଇଁ କହିଲେ। ମୋର ମସ୍ତକକୁ ଧୋଇ ଦିଅ ପ୍ରଭୁ ବୋଲି ପିତର କହିଲେ। ମସ୍ତକ କହିଲେ ଆମର ଚିନ୍ତାଧାରାକୁ ବୁଝାଏ, ଆମର କଳ୍ପନାକୁ ବୁଝାଏ, ଆମର ଭାବନାକୁ ବୁଝାଏ। ମନ ମଧ୍ୟରେ ଅନେକ ଅଧର୍ମ ଥାଏ ବୋଲି ବାକ୍ୟ କହେ। ମନ ମଧ୍ୟରେ କ'ଣ ଥାଏ? ମନରେ ବହୁତ ଜିନିଷ ରହିଛି, ବହୁତ ଜିନିଷ। ଦିଟା ଜିନିଷ ବେଶୀ ପୁରି କରି ଅଛି ବୋଲି ବାଇବେଲ କହେ। କୋଉଟା କୋଉଟା? ମାଥ୍ୟୁ ତାର 23ର 18 ବାକ୍ୟ ବୋଧେ। ମାଥ୍ୟୁ 23ର, ହଁ, ମାଥ୍ୟୁ 23ର 28, ସରି, 18 କହିଦେଲି ମୁଁ, 28।
ସେହି ପ୍ରକାରେ ତୁମ୍ଭେମାନେ
ସେଇ ପ୍ରକାରେ ତୁମ୍ଭେମାନେ ହଁ, ଏ ବାବୁ, ଖଣ୍ଡିଆ ଖଣ୍ଡିଆ ପଢିଲେ ହବ କି?
ମଧ୍ୟ ସରି। ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ବାହାର, ସରି, ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ।
ବାହାରେ ଲୋକମାନଙ୍କର ଦୃଷ୍ଟିରେ ତୁମମାନେ ଧାର୍ମିକ ଦେଖାଯାଉଅଛ।
କିନ୍ତୁ ଭିତରେ
ଭିତରେ, କିନ୍ତୁ ଭିତରେ, ମନ ମଧ୍ୟରେ, ହୃଦୟ ମଧ୍ୟରେ, ଭିତରେ
କପଟ ଓ ଅଧର୍ମରେ ପରିପୂର୍ଣ୍ଣ।
କଣ କଣ ପରିପୂର୍ଣ୍ଣ? ହେଲେ ଧୋଇବାର ଅଛି କି ନା ନାହିଁ? ଏ 3 ଦିନରେ ମୋର ଯେତିକି ମେସେଜ ରହିବ, ଏ ଟାଇପର ବାକ୍ୟ ଏକା ମିଳିବ। କାହିଁ ଉପାସ ପ୍ରାର୍ଥନାକୁ ଡାକିଛନ୍ତି ନା ଆପଣମାନେ? ଧୌତ ହେବା ଦରକାର, ଶୁଚି ହେବା ଦରକାର। କୋଉଠୁ? ଅଧର୍ମରୁ, କପଟରୁ। ଅଧର୍ମ କ'ଣ କହିଲେ ବୁଝିପାରୁଛନ୍ତି? ଅଧର୍ମ ଗୋଟେ ବୋଝ। ଅଧର୍ମ ଗୋଟେ କ'ଣ? ଅଧର୍ମ ବା ପାପ ଗୋଟେ ବୋଝ। ଇଏ ଯାହା ଉପରେ ଲେଦି ହେଇଥିବ, ସେ ଉଠି ପାରିବ ନାହିଁ। ମଦୁଆ ଲୋକ ପରି ଏଣେ ତେଣେ ହଉଥିବ, କୁଡ଼ିଆ ଘର ପରି ଦୋଳୁଥିବ। ଯାହା ପାଖରେ ଅଧର୍ମ ଥିବ, ସେ ସ୍ଥିର ରହିପାରିବ ନାହିଁ ବୋଲି ଯିଶାଇୟ 26ର 20 ବାକ୍ୟରେ ବୋଧେ ଲେଖା ଅଛି। ହଁ।
ହେ ମୋହର ଲୋକେ, ଆସ, ତୁମ୍ଭର ଅନ୍ତରାଳୟରେ ପ୍ରବେଶ କରି ତୁମ୍ଭର
ଯିଶାଇୟ
26ର
ସେଟା ପଢୁଛନ୍ତି? 20ର 26 ପଢ।
20ର 26।
ନାଇଁ ନା? ଓକେ। 26ର, ଠିକ ଅଛି, ବାକ୍ୟ ନ ମିଳିଲେ ଛାଡ଼ିଦେବି, ପରେ କହିବି। ହଁ, 24ର 20।
ପୃଥିବୀ ମତ୍ତଲୋକ ପରି
24ର 20, ହଁ, ଓଲଟା କହିଦେଇଥିଲି। ହଁ, ପୃଥିବୀ ମତ୍ତ ଲୋକ ପରି ଟଳମଳ ହେବ
ଟଳମଳ
ଓ କୁଡ଼ିଆ ଘର ପରି
ଓ କୁଡ଼ିଆ ଘର ପରି ଏଣେ ତେଣେ ଦୋହଲିବ।
ଏଣେ ତେଣେ ଦୋହଲିବ। ଆଉ ତାହାର ଅପରାଧ
ତାର ଅପରାଧ, କାର ଅପରାଧ? ଶୁଣୁଛନ୍ତି? ଅପରାଧ କେମିତି? ମୁଁ ସେ ଅପରାଧ ଆମମାନଙ୍କ ମଧ୍ୟରେ କ'ଣ ପୁରିଛି? କ'ଣ ପୁରିଛି? କପଟ ଆଉ ଅପରାଧ। ପୁଣି ବାହାରେ ଆମେ ଧାର୍ମିକ, ବାହାରେ ଆମେ ଶୁଚି, ବାହାରେ ଆମେ ପବିତ୍ର, ବାହାରେ ଆମେ ନିର୍ମଳ, ବାହାରେ ନମସ୍କାର, ବାହାରେ ପ୍ରେଜ ଲର୍ଡ, ଭିତରେ କ'ଣ ପୁରିଛି? ଅପରାଧ ଆଉ ଅଧର୍ମ। କ'ଣ ଅଧର୍ମ? କ'ଣ?
ତାହା ଉପରେ ଭାରୀ ହେବ।
ତା ଉପରେ ଅପରାଧ କ'ଣ ହେବ? ଭାରି ହେବ। ତହିଁରେ ସେ ପଡ଼ିଯିବ। ଆଉ ଯେଉଁମାନେ ଅପରାଧରେ ପଡ଼ି ଯାଇଛନ୍ତି, ଯଦି ପ୍ରଭୁଙ୍କ ହସ୍ତରେ ନ ସମର୍ପଣ କରିବେ, ସେ କେତେ ଚେଷ୍ଟା କଲେ ମଧ୍ୟ ଉଠି ପାରିବ ନାହିଁ। ସୋ ମୋ ପ୍ରିୟ ଲୋକମାନେ, ଆପଣା ମସ୍ତକକୁ ଧୌତ କରିବା ଦରକାର, ଆପଣା ମନକୁ ଧୌତ କରିବା ଦରକାର, କାରଣ ମନ ମଧ୍ୟରେ ଅନେକ ଅଧର୍ମ ରହିଅଛି ବୋଲି ସକାଳେ ମଧ୍ୟ ଗୋଟେ ବାକ୍ୟ ଶୁଣିଥିଲୁ। ଏବେ ମୁଁ ଆଉ ଥରେ ମୁଁ କହିଦେଉଛି ଯେ ଗୀତ ସଂହିତା 66ର 18 ବାକ୍ୟ ଲେଖା ଅଛି, ମନ ମଧ୍ୟରେ ଯେଉଁମାନେ ଅଧର୍ମକୁ ଭଲ ପାଆନ୍ତି, ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ସୋ ମନ ମଧ୍ୟରେ ଅଧର୍ମ ପରିପୂର୍ଣ୍ଣ ଥାଏ, ମନ ମଧ୍ୟରେ କପଟ ପରିପୂର୍ଣ୍ଣ ଥାଏ। କପଟ ବୋଲେ କ'ଣ? କପଟ ବୋଲେ କ'ଣ ମତେ କୁହନ୍ତୁ ଟିକେ, ଓଡ଼ିଆ ଜାଣିନି। କପଟ ବୋଲେ କ'ଣ? ଚାଲାକିରେ ବଞ୍ଚିବା ଲୋକ ନାଇଁ କି? ଜାଣୁଥିବ, ଗେମ୍ ଖେଳି ଦଉଥିବ, ସବୁ ଜାଣୁଥିବ, ଭୁଲ କରିଦଉଥିବ। ଏଇଟା କଲେ ଭୁଲ, ଏଇଟା କଲେ ପାପ, ଏଇଟା କଲେ ଅନ୍ୟାୟ, ଜାଣୁଥିବ, ସେ କରୁଥିବ। ସେଥିପାଇଁ ଯିଶାଇୟ 26ର 10ରେ ସେମିତି ଲୋକମାନଙ୍କୁ ଆଉଛି, ସେମାନେ ଗୋଟେ ଗୋଟେ ଦୁଷ୍ଟ, କେତେ ଶିଖେଇଲେ ମଧ୍ୟ, କେତେ ବୁଝେଇଲେ ମଧ୍ୟ ସେମାନେ ନିଜର ଧର୍ମ ଅଧର୍ମକୁ ଛାଡ଼ିବେ ନାହିଁ। ଭୁଲରେ ଯଦି ତାକୁ ସ୍ୱର୍ଗ ନେଇ ଛାଡ଼ିଦେଲେ ମଧ୍ୟ ସ୍ୱର୍ଗରେ ମଧ୍ୟ ସେ ମଳି କରିଦେବ ବୋଲି ଲେଖା ଅଛି ଯିଶାଇୟ 26ର 10ରେ।
ଦୁଷ୍ଟ ଲୋକ ପ୍ରତି ଦୟା ପ୍ରକାଶ କରାଗଲେ ହେଁ
ଦୁଷ୍ଟ ଲୋକ ପ୍ରତି ଦୁଷ୍ଟ ଲୋକ ପ୍ରତି ଦୟା ପ୍ରକାଶ କରାଗଲେ ହେଁ ସେ ଧର୍ମ ଶିଖିବ ନାହିଁ।
ସେ ଧର୍ମ ଶିଖିବ ନାହିଁ। ସରଳତାର ଦେଶରେ
ସରଳତାର ଦେଶରେ ବା ସ୍ୱର୍ଗରେ ମଧ୍ୟ କଣ କରିବ?
ସେ ଅନ୍ୟାୟ କରିବ। ଅନ୍ୟାୟ।
ଭିତରେ ଯୋଉଟା ଅଛି ସେଟା କରିବ ନା କୋଉଠି ଥିଲେ ମଧ୍ୟ? ବୁଝିପାରିନାହାନ୍ତି? ଭୋକ ଲାଗୁଛି। ଭିତରେ ଯୋଉଟା ଅଛି ସେ ବାହାରେ ସେଇଟା ହିଁ। କେତେ ଲୋକ କଣ ସାପ ପରି, କେତେ ଲୋକ କଣ କୁହନ୍ତୁ, କେତେ ଲୋକ ପରି, କେମିତି ଲୋକ? ସାପ କାହିଁକି ବୋଲି କହିଲି ଜଣା ନା? ସାପ 6 ମାସକୁ 8 ମାସକୁ ସ୍କିନ୍ ଚେଞ୍ଜ କରିବ। କଣ ଚେଞ୍ଜ କରିବ? ତାର ହ୍ୱାଇଟ୍ ସ୍କିନ୍ ଦେଖିଛନ୍ତି? କଣ କହିବେ ଆମର ଭାଷାରେ? ହେଁ, ଖୋଳ, ହେଁ, କାତି ବା ପରା। ହେଁ, ବୁଝିଗଲେ ତ? 6 ମାସକୁ 8 ମାସକୁ ସାପ କଣ କରିବ? ତାର ସ୍କିନ୍ ବା ତାର ଯୋଉ ଉପର ଯୋଉ ଖୋଳ ନାହିଁ କି, ଚେଞ୍ଜ କରୁଥିବ, କିନ୍ତୁ ଭିତରେ ଥିବା ବିଷ, ଭିତରେ ଥିବା କ୍ରୋଧ, ଭିତରେ ଥିବା ଅହଙ୍କାର, ଭିତରେ ଥିବା ଅଧର୍ମ, ଭିତରେ ଥିବା ଚାଲାକି, ଭିତରେ ଥିବା ଅନ୍ୟାୟ, ସେଟା ଛାଡୁନଥିବ। 6 ମାସକୁ 8 ମାସକୁ ଚେଞ୍ଜ ହେଇଯାଉଥିବ। ଇଏ ବାହାରେ ଚେଞ୍ଜ ହେଇଯାଉଥିବ, ଭିତରେ ସେ ବିଷ ଆକା, କ୍ରୋଧର ବିଷ, ଜଳନାର ବିଷ, ଝଗଡ଼ାର ବିଷ ସବୁ ପରିପୂର୍ଣ୍ଣ। ଧୋଇବାର ଅଛି କି ନା ନାହିଁ ଏଇଟା ସବୁ? ଯଦି ଆପଣଙ୍କ ଜୀବନରେ, ମୋ ଜୀବନରେ ପ୍ରଭୁ ଅଦ୍ଭୁତ କାମ କିଛି କରିବା ପାଇଁ ଯଦି ଚାହୁଁଛନ୍ତି, ତ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ଦେଇଦେବା। ଆମ ମନ ମଧ୍ୟରେ ଯେଉଁ ଅଧର୍ମ ଅଛି, ଆମ ହସ୍ତରେ ଯେଉଁ ଲାଞ୍ଚ ଅଛି, ଆମ ପାଦରେ ଯେଉଁ ରକ୍ତ ପରିପୂର୍ଣ୍ଣ ଅଛି, ତା ଧୌତ ହେବା ଦରକାର ମୋ ପ୍ରିୟ ଲୋକମାନେ। ସେଥିପାଇଁ ପିତର ବୁଦ୍ଧିମାନ ସହିତ କହିଲେ, ପ୍ରଭୁ, ଖାଲି ପାଦ ନୁହେଁ, ମୋର ହସ୍ତ, ମୋର ମସ୍ତକକୁ ବି। ମନ କହିଲେ ମନ, ମସ୍ତକ କହିଲେ ମନ, ଚିନ୍ତା, କଳ୍ପନା। ରୋମୀୟ ତାର 3ର, ରୋମୀୟ ସରି 11ର 20 ବାକ୍ୟରେ ଲେଖା ଅଛି, ରୋମୀୟ 11ର 20ରେ ଲେଖା ଅଛି, ତାଙ୍କର ମନ ଗର୍ବରେ ପରିପୂର୍ଣ୍ଣ। ମନ ବୋଲେ କଣ? ଗର୍ବରେ ପରିପୂର୍ଣ୍ଣ। ସେ ଗର୍ବକୁ ଆମେ ଧୌତ କରିବାର ଅଛି। ହଁ।
ଭଲ କଥା। ସେମାନଙ୍କର ଅବିଶ୍ୱାସ ହେତୁ
ଭଲ କଥା, ସେମାନଙ୍କର ଅବିଶ୍ୱାସ ହେତୁ ସେମାନେ ଉଚ୍ଛିନ୍ନ ହେଲେ।
ସେମାନେ ଉଚ୍ଛିନ୍ନ ହେଲେ। ଆଉ ବିଶ୍ୱାସ ହେତୁ ତୁମ୍ଭେ ସ୍ଥାନ ପ୍ରାପ୍ତ ହୋଇଅଛ।
ବିଶ୍ୱାସ ହେତୁ ହଁ, କେତେ ପଢିଲ ବାବୁ?
11:20।
11 କୋଉଟା?
20। ରୋମୀୟ।
ରୋମୀୟ।
11:20।
ହଁ, ପଢନ୍ତୁ, ପଢ। ସରିନାହାନ୍ତି? ହଁ, ସେ ଖଣ୍ଡିଆ ଖଣ୍ଡିଆ ପଢିଲେ ମୁଁ ଏମିତି ରହିଯିବି। ହଁ।
ଗର୍ବିତ ମନା ହୁଅ ନାହିଁ।
କି ମନା ହୁଅ ନାହିଁ?
ଗର୍ବିତ ମନା।
बाबू, दया କରି मैं हिंदी बाइबल बाबू, स्पिरिट में पढ़ना मदद करना। हाँ, ଗର୍ବିତ ମନା ମନରେ କଣ ଅଛି?
ହୁଅ ନାହିଁ। ଗର୍ବ।
ଗର୍ବ। ହେଲେ ଗର୍ବ ଧୋଇବାର ଅଛି କି ନାଇଁ? 6 ମାସକୁ 8 ମାସକୁ ସ୍କିନ୍ ଚେଞ୍ଜ କରି ସଣ୍ଡେ ସର୍ଭିସରେ ଆସିଗଲେ ହେବ କି? 6 ମାସକୁ 8 ମାସକୁ ଉପରେ ଉପରେ ଚେଞ୍ଜ ହେଇକରି ଆସିଲେ ହେବ କି? ଭିତରୁ ଚେଞ୍ଜ ହେବାର ଅଛି, ଭିତରରୁ ବିଷ ସବୁ କାଢ଼ିବାର ଅଛି। ସେଥିପାଇଁ ଗର୍ବିତ ମନା ହୁଅ ନାହିଁ ବୋଲି ଲେଖା ଅଛି। ମନ ମଧ୍ୟରେ ଗର୍ବ ଥାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗର୍ବ ଅନେକ ବିଷୟ ସକାଶୁ ଆସିଥାଏ। କାହାର ଧନ ସକାଶୁ, କାହାର ସୁନ୍ଦରତା ସକାଶୁ, କାହାର ବୁଦ୍ଧି ଜ୍ଞାନ ସକାଶୁ, ଅନେକ ବିଷୟ ସକାଶୁ ଗର୍ବ ଆସିଥାଏ। କିନ୍ତୁ ଗର୍ବ ମନରୁ ସୃଷ୍ଟି ହୋଇଥାଏ। ଲୁସିଫର ମନ ମଧ୍ୟରେ ସେ ପାପ କରିବାର ଆରମ୍ଭ କଲେ, ମନ ମଧ୍ୟରେ ସେ ଗର୍ବ କଲେ। ଗୋଟିଏ ସେକେଣ୍ଡରେ ସ୍ୱର୍ଗରୁ ପୃଥିବୀକୁ ସେ ଟ୍ରାନ୍ସଫର ହେଇଗଲେ, ଚେଞ୍ଜ, ତୁରନ୍ତ ପତନ ହେଲେ। ଗର୍ବ ଲୋକମାନେ ପତିତ ହେବେ। ପାହାଡ଼ରେ ବୁଲନ୍ତୁ, ସହରରେ ବୁଲନ୍ତୁ, ଜାହାଜରେ ବୁଲନ୍ତୁ, ସୁବିଧାରେ ରହନ୍ତୁ, କିନ୍ତୁ ସେ ଆତ୍ମିକରେ ପଡ଼ିଯାଇଅଛି, ଆତ୍ମିକରେ ପଡ଼ିଯାଇଅଛି। ପଢ଼ନ୍ତୁ, ଯିହିଜିକଲ 28ର 17 ବାକ୍ୟରେ ଲେଖା ଅଛି, ଯିହିଜିକଲ 17ର 28 ବାକ୍ୟରେ ଲେଖା ଅଛି, ତାର ମନ ଗର୍ବ, 28ର 17 ଲେଖା ଅଛି, ଗର୍ବିତ ମନ ସକାଶୁ, ତାର ସୁନ୍ଦରତା ସକାଶୁ ସେ ଗର୍ବ କଲେ, ଆଉ ସେଇ ଗର୍ବ ସକାଶୁ ସେ ନଷ୍ଟ ହେଲେ।
ତୁମ୍ଭର ସୌନ୍ଦର୍ଯ୍ୟ ହେତୁରୁ
କୋଉ ହେତୁରୁ? ସୌନ୍ଦର୍ଯ୍ୟ ହେତୁରୁ। ଗୋରା ଅଛି, ସ୍ମାର୍ଟ ଅଛି, ଦେଖିବା ପାଇଁ ସୁନ୍ଦର ଓ ସୁନ୍ଦରୀ ଅଛି ବୋଲି ତାଙ୍କ ଗର୍ବ ତ ସୌନ୍ଦର୍ଯ୍ୟ ହେତୁ।
ତୁମ୍ଭର ଚିତ୍ତ ଗର୍ବିତ ହୋଇଅଛି।
ତୁମର ଚିତ୍ତ, ତୁମର ମନ କଣ ହେଇଅଛି? ଗର୍ବିତ ହେଇଅଛି।
ତୁମ୍ଭେ ଆପଣାର ଶୋଭା ସକାଶୁ
ତୁମ୍ଭେ ଆପଣାର ଶୋଭା ସକାଶୁ
ନିଜ ଜ୍ଞାନ ଭ୍ରଷ୍ଟ କରିଅଛ।
ନିଜ ଜ୍ଞାନକୁ କଣ କରିଅଛ? ମାନେ ଗର୍ବିତ ଲୋକମାନେ ଯୋଉ ଜ୍ଞାନ ଟିକେ ଅଛି, ସେଟା ବି କଣ କରିଦେବେ? ଭ୍ରଷ୍ଟ ହେଇଯିବ, ନଷ୍ଟ ହେଇଯିବ।
ଆମ୍ଭେ ତୁମକୁ ଭୂମିରେ ନିକ୍ଷେପ କରିଅଛୁ।
ଆମ୍ଭେ ତୁମକୁ ଭୂମିରେ ନିକ୍ଷେପ ମାନେ ତଳେ ପକାଇ ଦେଇଅଛୁ। ହଁ।
ରାଜାମାନେ ଯେପରି ତୁମକୁ ଦେଖିବେ, ଏଥିପାଇଁ ଆମ୍ଭେ ସେମାନଙ୍କ ସମ୍ମୁଖରେ ତୁମକୁ ରଖିଅଛୁ।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମମାନଙ୍କର ମନରେ ଗର୍ବିତ ମନ ଅଛି, ସୌନ୍ଦର୍ଯ୍ୟ ସକାଶ ହଉ, ବୁଦ୍ଧି ସକାଶ ହଉ, ଜ୍ଞାନ ସକାଶ ହଉ, କୌଣସି ବିଷୟ ସକାଶ ଯଦି ଆମଠାରେ ଗର୍ବ ଦେଖାଯାଉଛି, ଅହଙ୍କାର ଦେଖାଯାଉଛି, ବଡ଼ିମା ଦେଖାଯାଉଛି, ତାହେଲେ ଆମେମାନେ ପତିତ ହେଇଯାଇଅଛୁ, ଆମେ ପଡ଼ି ଯାଇଅଛୁ ଆତ୍ମିକରେ। ତ ନିଜ ନିଜକୁ ନିରୀକ୍ଷଣ କରିବା ଆଉ ପ୍ରଭୁଙ୍କ ହସ୍ତରେ ସମର୍ପିତ କରିବା। ପ୍ରଭୁ, ମୁଁ ମନ ମଧ୍ୟରେ ଅନେକ ଗର୍ବକୁ ଧରିଅଛି, ମନ ମଧ୍ୟରେ ଅନେକ ଅଧର୍ମକୁ ଗଢ଼ିଅଛି, ମନ ମଧ୍ୟରେ ଅନେକ ଅନିଷ୍ଟ ଚିନ୍ତା କରୁଅଛି, ମନ ମଧ୍ୟରେ ଅନେକ ଦୁଶ୍ଚିନ୍ତା ସବୁ କରୁଅଛି। ଏ ମନକୁ ତୁମେ ଧୌତ କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଶୁଚି ହେବା ପାଇଁ ହେଲେ, ଯୀଶୁଙ୍କ ସହିତ ରହିବା ପାଇଁ ହେଲେ, ଆପଣା ମନକୁ ଶୁଚି କରିବା ଦରକାର ଗର୍ବର ସ୍ୱଭାବରୁ। କଲସୀୟ ପତ୍ରୀକୁ ପାଉଲ ଲେଖିବା ସମୟରେ ଦ୍ୱିତୀୟ ପତ୍ର କଲସୀୟ 2ର 18 ଆଉ 19 ବାକ୍ୟରେ ପାଉଲ କହୁଛନ୍ତି, ତୁମମାନଙ୍କର ମନ ଜାଗତିକ ମନ ନ ହଉ। କି ମନ ନ ହଉ? ହଁ।
ପୁଣି କେହି ନମ୍ରତା ଓ ଦୂତମାନଙ୍କ ପୂଜାରେ ସନ୍ତୋଷ ପାଇ ଦର୍ଶନରେ ଦେଖିବା
ହଁ ହଁ
ଦେଖିବା ବିଷୟଗୁଡ଼ାକ ଅନୁସନ୍ଧାନ କରି ଓ ଆପଣା ସାଂସାରିକ ମନ ଦ୍ୱାରା
କି ମନ ଦ୍ୱାରା? ସାଂସାରିକ ମନ ଦ୍ୱାରା।
ବୃଥା ଗର୍ବିତ ହୋଇ
ହଁ, ବୃଥାରେ ଗର୍ବୀ ହୋଇ।
ମସ୍ତକ ରୂପ ଶ୍ରୀଖ୍ରୀଷ୍ଟ
ମାନେ ମୁଁ କହିଦଉଛି, ବୁଝେଇ ଦଉଛି, ଯେ ମନରେ ସାଂସାରିକ ମନ ହେବ, ଯୀଶୁ ଖ୍ରୀଷ୍ଟକୁ ହରାଇ ବସିବ। ସେ ବାକ୍ୟ ସେଟା କାହାକୁ ହରାଇ ବସିବ? ଯୋଉ ଖ୍ରୀଷ୍ଟ ଆମମାନଙ୍କର ମସ୍ତକ ସ୍ୱରୂପ, ଖ୍ରୀଷ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ମସ୍ତକ ସ୍ୱରୂପ, ଆମମାନଙ୍କର ପରିତ୍ରାଣ ଦାତା, ଆମମାନଙ୍କର ଜୀବନ ଦାତା, ତାଙ୍କୁ ସେ ହରାଇବ ଯେଉଁମାନେ ସାଂସାରିକ ମନ ହେବେ। ସାଂସାରିକ ମନ ବୋଲେ ବୁଝିପାରୁଛନ୍ତି? ଅମକ ଶାଢ଼ୀ, ଅମକ ଡ୍ରେସ୍, ଅମକ ଘର, ଅମକ ଜିନିଷ, ସେଟା ହିଁ ଦରକାର, ଏଟା ହିଁ ଦରକାର, ସବୁ ଜାଗତିକ ଚିନ୍ତା, ଜାଗତିକ ଚିନ୍ତା, ଜାଗତିକ ଚିନ୍ତା। ବାଇବେଲ କହେ, ଯେଉଁମାନେ ଜାଗତିକ ଚିନ୍ତା କରୁଛନ୍ତି, ସେମାନେ ଆତ୍ମିକରେ ମରିଯାଇଛନ୍ତି। ସୋ ମୋ ପ୍ରିୟ ଲୋକମାନେ, ଏଠାରେ ଖ୍ରୀଷ୍ଟକୁ ସେ ହରାଇବ। ଦ୍ୱିତୀୟ କଲସୀୟ 2ର 18-19 ଲେଖା ଅଛି, ସେମାନେ ଖ୍ରୀଷ୍ଟଙ୍କୁ ହରାଇବେ ଯଦି ଆମମାନଙ୍କ ଜୀବନରେ ସାଂସାରିକ ମନ ଦେଖାଯିବ। ସେଥିପାଇଁ ପିତର ଜାଣିଗଲେ, ମୁଁ ବହୁତ ଥର ପ୍ରଭୁକୁ ପରିତ୍ୟାଗ କରି ମାଛ ଧରିବାକୁ ପୁନର୍ବାର ଚାଲିଗଲି। ସେବା ଛାଡ଼ି ଦେଇଥିଲେ। କିଏ? ପିତର। ମାଛ ଧରିବାକୁ ପୁନର୍ବାର ପଳେଇ ଯାଇଥିଲେ। ପଛଘୁଞ୍ଚାର ଆତ୍ମା ଧରି ଦେଇଥିଲା। ମନ ମଧ୍ୟରେ ସେ ପ୍ରଭୁକୁ ଜାଣିନି ବୋଲି ଅସ୍ୱୀକାର କରିଦେଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିଦେଉଅଛୁ ବା ଆମଠାରେ ଜାଗତିକ ମନ ଦେଖାଯାଉଅଛି, ତାହେଲେ ଆମେ ଖ୍ରୀଷ୍ଟଙ୍କୁ ହରାଇ ବସୁଛୁ। ଶେଷ ବିଷୟ, ଆମମାନଙ୍କର ହୃଦୟକୁ ଆମେ ଧୌତ କରିବା ଦରକାର। କୋଉଟା ଧୌତ କରିବା ଦରକାର?
ହାତ ଧୋଇଲୁ, ଗୋଡ଼ ଧୋଇଲୁ, ମନ ଧୋଇଲୁ, ମସ୍ତକ ଧୋଇଲୁ, ଏବେ ହୃଦୟ ଧୌତ ହେବାର ଅଛି। ଯିରିମିୟ 4ର 14 ବାକ୍ୟରେ ଲେଖା ଅଛି, ତୁମମାନଙ୍କର ହୃଦୟକୁ ଧୌତ କରିବା, ଧୋଇ କରି। ହଁ, ଯିରିମିୟ 4ର 14। ହଁ, ଦୁଷ୍ଟତାରୁ ଆପଣା ହୃଦୟ, ହଁ, ହୃଦୟ ଧୋଇବାର ଅଛି। ଦୁଷ୍ଟ, ଆମର ହୃଦୟରେ ଦୁଷ୍ଟତା ପରିପୂର୍ଣ୍ଣ ଅଛି। କେତେ କ'ଣ ପରିପୂର୍ଣ୍ଣ ଅଛି? ହୃଦୟରେ 11ଟି ଦୁଷ୍ଟ ଆତ୍ମା ରହିଛି। 11 ଗୋଟି ଦୁଷ୍ଟ ଆତ୍ମା ରହିଛି। ହୃଦୟରେ 11 ଗୋଟି ଦୁଷ୍ଟ ଆତ୍ମା ରହିଛି। ଆଉ ସେଇ ଦୁଷ୍ଟ ଆତ୍ମା ମାନଙ୍କୁ ଆମେ ଯେତେବେଳେ ଧୋଇବା, ଉପବାସ ଦ୍ୱାରା, ପ୍ରାର୍ଥନା ଦ୍ୱାରା, ପ୍ରଭୁଙ୍କ ହସ୍ତରେ ନିଜ ନିଜକୁ ସମର୍ପିତ କରିବା ଦ୍ୱାରା, ପ୍ରଭୁ ଧୀରେ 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 ହୃଦୟର ସମସ୍ତ ମଳିନକୁ ଧୌତ କରିବେ। ହୃଦୟର ସବୁ ମଳିନକୁ ଧୌତ କରିବେ। ମାର୍କ ରଚି, ପଢ଼ିବା ଦରକାର ନୁହଁ, ମାର୍କ ରଚିତ ସୁସମାଚାର 7ର 20, 21, 22ରେ ଆପଣମାନେ ପାଇବେ ସେ ପୁରା ଲିଷ୍ଟ, ହୃଦୟରେ କ'ଣ କ'ଣ ଅଛି। ଯେତେ ପର୍ଯ୍ୟନ୍ତ ଆମମାନଙ୍କର ହୃଦୟରେ ଏସବୁ ରହିବ, ଆମେ କଦାପି ଯୀଶୁଙ୍କ ସହିତ ରହିପାରିବା ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁଙ୍କ ସହିତ ରହିବା ପାଇଁ ହେଲେ ହୃଦୟର ମଳିନତାକୁ କାଢ଼ିବା ଦରକାର, ହୃଦୟର ସବୁ ଅଶୁଚିତାକୁ କାଢ଼ିବା ଦରକାର। ଆମ ହୃଦୟ କେବେଠୁ ଖରାପ ଅଛି ଜାଣିଛନ୍ତି? କୁହନ୍ତୁ, ଆମର ହୃଦୟ କେବେଠୁ ଖରାପ ହେଇଛି? ଈଶ୍ୱରଙ୍କ ବାକ୍ୟ କହେ, ଆମମାନଙ୍କର ହୃଦୟ ଛୋଟ ଥିବାରୁ ବେଳେ, ବାଲ୍ୟ କାଳରୁ ବୋଲି ଲେଖା ଅଛି। ବାଲ୍ୟ କାଳରୁ ଆମମାନଙ୍କର ହୃଦୟ ଖରାପ ହେଇଯାଇଛି ବୋଲି ଆଦି ପୁସ୍ତକ 8ର 21ରେ ଲେଖା ଅଛି। ଆଦି ପୁସ୍ତକ 8ର 21ରେ ଲେଖା ଅଛି, ବାଲ୍ୟ କାଳରୁ ଆପଣାର ହୃଦୟ। ହଁ।
ତହିଁରେ ସଦାପ୍ରଭୁ ତହିଁର ସୁଗନ୍ଧ ଆଘ୍ରାଣ କରି ମନେ ମନେ କହିଲେ, ଆମେ ମନୁଷ୍ୟ ହେତୁରୁ ଆଉ ପୃଥିବୀକୁ ଅଭିଶାପ ଦେବା ନାହିଁ। ଯଦ୍ୟପି ବାଲ୍ୟକାଳଠାରୁ
ବାଲ୍ୟ କାଳ ଠାରୁ
ମନୁଷ୍ୟର ମନର କଳ୍ପନା ମନ୍ଦ।
ମନୁଷ୍ୟର ମନର କଳ୍ପନା କେବେଠାରୁ? ବାଲ୍ୟ କାଳରୁ ଆମମାନଙ୍କର ହୃଦୟ ମନ୍ଦରେ ପରିପୂର୍ଣ୍ଣ। ଛୋଟ ବେଳରୁ ହିଁ ଆମମାନଙ୍କର ହୃଦୟ ଅଶୁଚିତାରେ ପରିପୂର୍ଣ୍ଣ। ବାଲ୍ୟ କାଳରୁ ଆମମାନଙ୍କର ଜୀବନ ଅଶୁଚିତାରେ, ମନ୍ଦରେ ପରିପୂର୍ଣ୍ଣ। ସେଇ ଆଦି ପୁସ୍ତକ 6ର 5 ବାକ୍ୟରେ ଲେଖା ଅଛି, କଣ୍ଟିନ୍ୟୁ ଏଇ ହୃଦୟରୁ ବା ଏଇ ମନରୁ ଯାହା କିଛି ସର୍ବଦା ବାହାରିବ, ସର୍ବଦା ଦୁଷ୍ଟତା ହିଁ ବାହାରିବ। ବାଲ୍ୟ କାଳରୁ ଆଜି ପର୍ଯ୍ୟନ୍ତ ଯେତେ ବିଷୟ ବାହାରୁଛି, ସବୁବେଳେ ଦୁଷ୍ଟତା ହିଁ ବାହାରୁଛି ବୋଲି ଆଦି ପୁସ୍ତକ 6ର 5ରେ ଲେଖା ଅଛି।
ଅନନ୍ତରେ ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା
ତାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ପ୍ରତ୍ୟେକ କଳ୍ପନା, ମନୁଷ୍ୟର ପ୍ରତ୍ୟେକ କଳ୍ପନା କ'ଣ? ମନ୍ଦ, ମନ୍ଦ, ମନ୍ଦ। ଯିରିମିୟ 22ର 4ରେ ବୋଧେ ଗୋଟେ ବାକ୍ୟ ଲେଖା ଅଛି, କେତେ ଜ୍ଞାନୀ ଲୋକମାନେ ମଧ୍ୟ ଭୁଲ କରିବା ପାଇଁ ସେମାନେ ବୁଦ୍ଧିମାନ ହେଇଛନ୍ତି। ଭୁଲ କରିବା ପାଇଁ ସେମାନେ ବୁଦ୍ଧିମାନ ହେଇଛନ୍ତି। ହଁ, ଯିରିମିୟ 4ର 22।
କାରଣ ଆମ୍ଭର ଲୋକମାନେ ଅଜ୍ଞାନ।
କାରଣ ଆମ୍ଭର ଲୋକମାନେ ଅଜ୍ଞାନ।
ସେମାନେ ଆମ୍ଭକୁ ଚିହ୍ନନ୍ତି ନାହିଁ।
ସେମାନେ ଆମକୁ ଚିହ୍ନନ୍ତି ନାହିଁ।
ସେମାନେ ନିର୍ବୋଧ ବାଳକ।
ସେମାନେ ନିର୍ବୋଧ ବାଳକ।
ସେମାନଙ୍କର କିଛି ବିବେଚନା ନାହିଁ।
ସେମାନଙ୍କର କିଛି ବି ବିବେଚନା ନାହିଁ।
ସେମାନେ କୁକର୍ମ କରିବାକୁ ପଟୁ।
ସେମାନେ ଖରାପ କାମ କରିବା ପାଇଁ ପଟୁ।
ମାତ୍ର ସୁକର୍ମ କରିବାକୁ ସେମାନଙ୍କର କିଛି ଜ୍ଞାନ ନାହିଁ।
ସୁକର୍ମ କରିବାକୁ ସେମାନଙ୍କର କିଛି ବି। हिंदी में वचन पढ़िए। हाँ, क्योंकि मेरे लोग मूर्ख है, वे लोग मुझे नहीं जानते, वे ऐसे मूर्ख लड़के हैं, बच्चे हैं, कुछ भी समझ नहीं। हाँ। क्या करने के लिए बुद्धिमान है? ବୁଦ୍ଧି ଅଛି, ସେମାନେ ବୁଦ୍ଧିମାନ ବୋଲି କହୁଛନ୍ତି। କଣ କରିବା ପାଇଁ? ଅନ୍ୟର ଅନିଷ୍ଟ କରିବା ପାଇଁ ମାନେ ବୁଦ୍ଧିମାନ। ପରନ୍ତୁ ଭଲ କରିବା ମାନେ, ଯାହାର ହୃଦୟ ଖରାପ ହେଇଯାଇଛି, ନାଇଁ କି? ଯାହାର ହୃଦୟ ଖରାପ ହେଇଯାଇଛି, ସେ କୋଉଠୁ ଗଲେ ଅନ୍ୟାୟ କରୁଥିବ, ଅଧର୍ମ କରୁଥିବ, ଦୁଷ୍ଟତା କରୁଥିବ। ସେଥିପାଇଁ ହୃଦୟକୁ ପ୍ରଭୁଙ୍କ ହସ୍ତରେ ଦେବାର ଅଛି। ଭିତର ଜାଣିଗଲେ ମୁଁ କେମିତି ହେଲେ ପ୍ରଭୁଙ୍କ ସହିତ ରହିବାର ଅଛି।
ମୁଁ ପ୍ରଭୁଙ୍କ ସହିତ ରହିବା ପାଇଁ ମୋର ପାଦ କ'ଣ, ମୋର ହସ୍ତ କ'ଣ, ମୋର ମସ୍ତକ କ'ଣ, ମୋର ହୃଦୟ ମଧ୍ୟ ମୁଁ ଧୋଇବା ପାଇଁ ପ୍ରସ୍ତୁତ ଅଛି। ପ୍ରିୟ ଲୋକମାନେ, ଯଦି ଯୀଶୁଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ଆମେ ଆପଣା ହୃଦୟର ସମସ୍ତ ଦୁଷ୍ଟତାକୁ ମଧ୍ୟ ଧୋଇବାକୁ ପଡ଼ିବ। ସମସ୍ତ ଅବିରତ ଯେଉଁ ମନ୍ଦ ବାହାରୁ ଅଛି, ତା ମଧ୍ୟ ଧୌତ କରିବାକୁ ପଡ଼ିବ। ମୁଁ ଚାରି ଗୋଟି ବାକ୍ୟ ଦେଇଦେବି, ସବୁ ସମାପ୍ତ କରିବି। କୋଉ କୋଉ ବିଷୟରେ ଆମେ ଧୌତ କରିବାର ଅଛି? ନମ୍ବର 1, ଆମେ ପାଣି ଦ୍ୱାରା ଧୌତ କରିବାର ଅଛି ବୋଲି ପଢ଼ି ସାରିଛୁ। ପାଣି ଦ୍ୱାରା ଧୌତ କରିବାର ଅଛି। ଆପଣ ହୃଦୟକୁ ଧୁଅନ୍ତୁ, ମସ୍ତକକୁ ଧୁଅନ୍ତୁ, ହସ୍ତକୁ ଧୁଅନ୍ତୁ, ପାଦକୁ ଧୁଅନ୍ତୁ, ପାଣି ଦ୍ୱାରା ଧୋଇବାର ଅଛି। ପାଣି କହିଲେ ପ୍ରେମକୁ ବୁଝାଏ, ପାଣି କହିଲେ ଅଭିଷେକକୁ ବୁଝାଏ। ଦ୍ୱିତୀୟରେ କ୍ଷୀର ଦ୍ୱାରା ଧୋଇବାର ଅଛି। କୋଉ ଦ୍ୱାରା? ଶୁଣିଲେ ଏତେ କ୍ଷୀର କୁଆଡ଼ରୁ ମିଳିବ ସାର୍ ବୋଲି ଭାବୁଥିବେ, ନାଇଁ କି? ଏତେ କ୍ଷୀର କୁଆଡ଼ରୁ? ଶ୍ରେଷ୍ଠ ଗୀତ 5ର 12 ବାକ୍ୟରେ ଲେଖା ଅଛି, ସେମାନେ ଦୁଗ୍ଧ ଦ୍ୱାରା ସ୍ନାନ କରି ବା ଧୌତ କରି ଆପଣାକୁ ପୃଥକ କଲେ। ହଁ, ପରମ ଗୀତ। ହଁ, किसमें नहाकर? दूध में, ମାନେ କ୍ଷୀରରେ ସ୍ନାନ କଲେ, କ୍ଷୀର ଦ୍ୱାରା ଗାଧାଇଲେ। ଗାଧେଇଲେ, ଗାଧେଇବାଟା ମାତ୍ର ସଫାସୁତୁରା ହଉଛନ୍ତି। ତ କ୍ଷୀର ଦ୍ୱାରା ବା ଦୁଗ୍ଧରେ ସ୍ନାନ କରି। ହଁ, ଓଡ଼ିଆ ପଢନ୍ତୁ।
ତାଙ୍କର ନେତ୍ର ଯୁଗଳ ଜଳସ୍ରୋତ ନିକଟସ୍ଥ କପୋତ ତୁଲ୍ୟ, ଦୁଗ୍ଧରେ ଧୌତ।
ଦୁଗ୍ଧରେ ଧୌତ। ଆମେମାନେ ପ୍ରଥମେ ପାଣିରେ ଧୌତ ହେବାର ଅଛି, ସେଟା ପଢି ସାରିଛୁ। ଦ୍ୱିତୀୟରେ କୋଉଠି ଧୌତ ହେବାର ଅଛି?
ଦୁଗ୍ଧରେ।
ଦୁଗ୍ଧରେ ଧୌତ ହୋଇ
ଓ ଯଥା ସ୍ଥାନରେ ସ୍ଥାପିତ।
ଯଥା ସ୍ଥାନରେ ମାନେ ଏବେ ଥରେ ଗାଧେଇ ଦେଲୁ କ୍ଷୀର ସହିତ, ମାନେ ଆଉ ସେ ମଳି ଜାଗାରେ ବସିବାକୁ ନାହିଁ, ଗୋଟେ ସେପାରେଟ ଜାଗାରେ ଯାଇ ବସିବାକୁ ପଡିବ, ଅଲଗା ଜୀବନ କାଟିବାକୁ ପଡିବ, ପବିତ୍ର ହେବାକୁ ପଡିବ, ନିର୍ମଳ ହେବାକୁ ପଡିବ। ଯୋଉଟା ଯୋଉଟା ଧୋଇ ଦେଇଛ, ଆଉ ଯାଇ ଆହୁରି ଆପ୍ଲାଏ କରି ହେବାକୁ ହେବ ନାହିଁ। ସେ କଣ ସହିତ ଧୌତ କଲେ? ଦୁଗ୍ଧ। ଦୁଗ୍ଧ କହିଲେ ଆତ୍ମିକ ନିର୍ମଳ ଦୁଗ୍ଧ, ଈଶ୍ୱରଙ୍କ ବାକ୍ୟକୁ ବୁଝାଏ। ପ୍ରଥମ ପିତର 2ର 2 ବାକ୍ୟରେ ଲେଖା ଅଛି, କ୍ଷୀର କହିଲେ ବାକ୍ୟ। କ୍ଷୀର କହିଲେ କଣ? ବାକ୍ୟ ଦ୍ୱାରା ଆମେ ଗାଧେଇବାର ଅଛି। ହଁ।
ନବଜାତ ଶିଶୁ ତୁଲ୍ୟ।
ନବଜାତ ଶିଶୁ ତୁଲ୍ୟ।
ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର।
ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ। ଅମିଶ୍ରିତ ମାନେ ଏ କ୍ଷୀରରେ ପାଣି ମିଶେଇବାକୁ ନାହିଁ, ଏ କ୍ଷୀରରେ ଦୁନିଆଦାରୀ ମିଶେଇବାକୁ ନାହିଁ, ଏ କ୍ଷୀରରେ ଆଡଜଷ୍ଟ ବାକ୍ୟ ମିଶେଇବାକୁ ନାହିଁ, ଏ କ୍ଷୀରରେ ଆଉ କୋଉ ପ୍ରକାର ରେଫରେନ୍ସ ମିଶେଇବାକୁ ନାହିଁ।
ଯେପରି ତଦ୍ୱାରା
ବାକ୍ୟ, କ୍ଷୀରକୁ ବାକ୍ୟ ସହିତ ତୁଳନା କରାଯାଇଛି। କ୍ଷୀର ଦ୍ୱାରା ମାନେ ଧୌତ ହେବାର ଅଛି। ଯାହାଙ୍କ ଠାରେ ବାକ୍ୟ ନାହିଁ, ସେ ଗନ୍ଧରେ ଆଜି ବି ବଞ୍ଚୁଛି, ପରିଷ୍କାର ନାହିଁ, ସିଏ ଅଶୁଚି ଲୋକ, ଭଲ ଲାଗୁନଥିବ। ଯାହାର ହୃଦୟରେ ବାକ୍ୟ ନାହିଁ, ଏ ଦି ତିନିଟା ବାକ୍ୟ କଥା କହୁନି, 10ଟା ବାକ୍ୟ ମନେ ରଖିଥିବେ ସେଟା ଯାହାର କହୁନି। ଯାହାର ହୃଦୟରେ ବାକ୍ୟ ନାହିଁ, ସେ ପାପ କରୁଥିବ ମଝି ମଝିରେ, ମଝି ମଝିରେ। ପଢ ପଢ, ଗୀତ ସଂହିତା 119ର 11 ପଢ। ହଁ।
ମୁଁ ତୁମ୍ଭ ପ୍ରମାଣ ବାକ୍ୟ ସକଳ ସଦାକାଳ ଅଧିକାର ରୂପେ ଗ୍ରହଣ କରିଅଛି।
କେତେ ବୋଲୁ?
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ,
ଏଥିପାଇଁ ଆପଣା ହୃଦୟ ମଧ୍ୟରେ
ଏଥିପାଇଁ ଆପଣା ହୃଦୟ ମଧ୍ୟରେ
ତୁମର ବାକ୍ୟ ସଞ୍ଚୟ ରଖିଅଛି।
ତୁମର ବାକ୍ୟ। ଯାହାର ହୃଦୟରେ ବାକ୍ୟ ନାହିଁ, କଣ କରୁଥିବ ସିଏ? ତ ହୃଦୟ ଧୌତ କରନ୍ତୁ ବାକ୍ୟ ଦ୍ୱାରା। ହୃଦୟ ସଫା ହେବାର ଅଛି ବୋଲେ ବାକ୍ୟ ଜମା ହଉଥିବାର ଅଛି। କେତେ ଜମା ହେବାର ଅଛି ଆଜ୍ଞା ବୋଲି କହିବେ, କେତେ ଜମା ହେବାର ଅଛି ଆଜ୍ଞା ବୋଲି କହିବେ, କଲସୀୟ 3ର 16 ଏତିକି ଜମା ହେବାର ଅଛି। କେତେ? କଲସୀୟ 3ର ସେତିକି ଜମା ହେବାର ଅଛି। କେତେ ଲେଖା ଅଛି ପଢତି?
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ।
ଖ୍ରୀଷ୍ଟଙ୍କ ବାକ୍ୟ କେତେ ଭାବରେ?
ପ୍ରଚୁର ଭାବେ।
ସମସ୍ତେ, କେତେ ଭାବରେ?
ପ୍ରଚୁର ଭାବେ।
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର। କୌଣସି ମେଜରମେଣ୍ଟ କହିଲା ସିଏ? କୌଣସି ମାପ କହିଛନ୍ତି?
ନାଇଁ।
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ
ତୁମମାନଙ୍କ ଠାରେ ବାସ କରୁ।
ତୁମମାନଙ୍କ ଠାରେ ଆମମାନଙ୍କ ଠାରେ କଣ ବାସ କରିବାର ଅଛି?
ବାସ କରୁ। ଖ୍ରୀଷ୍ଟଙ୍କ ବାକ୍ୟ।
ଆମର ଆମେ ସବୁବେଳେ କହିଥାଉଛି, ଘରେ ଲୁଣ ନଥିଲେ ଚଳିବ ସିନା, ହୃଦୟରେ ଗୋଟେ ବାକ୍ୟ ଉଣା ନଥିଲେ ଚଳିବ ନାହିଁ। ଘରେ ଲୁଣ ନଥିଲେ ଚଳିବ, କିନ୍ତୁ ବାକ୍ୟ ହୃଦୟରେ ଉଣା ହେବାକୁ, ଏଇଟା ମୋର ଡେଫିନେସନ, ଏଇଟା ମତେ ଭଲ ଲାଗିବ ଏଇଟା। ଘରେ ଲୁଣ ନଥିଲେ 2 ଦିନ ଚଳିଯିବି ମୁଁ। ଘରେ ଲୁଣ ନଥିଲେ 2 ଦିନ ଚଳିଯିବି, କିନ୍ତୁ ହୃଦୟରେ ବାକ୍ୟ ନଥିଲେ ବଞ୍ଚି କରି ଲାଭ ନାହିଁ ବୋଲି ମୁଁ ଭାବୁଛି। ଆଜି ଭୁଲ ପଢବା ଲୋକ ଯାର ଭୁଲ କରିଛ, କାଲିକି ବାଇବେଲ ପଢା ଲୋକ ପ୍ରାର୍ଥନା କରି ଆସିବ। ଏମିତି ପଢିଲେ ହେବ ନାହିଁ ପ୍ରଚାର। ମୁଁ ଯେମିତି କରିବା ଲୋକ ସେମିତି କରିପାରିନି। ଆଜି ପଢବାଟା ଭୁଲ କରିଛ। ହାଲେଲୁୟା। ସୋ ମୋ ପ୍ରିୟ ଲୋକମାନେ, କ୍ଷୀର ଦ୍ୱାରା ଆମେ ଧୌତ ହେବାର ଅଛି। କୋଉ ଦ୍ୱାରା? ତୃତୀୟ ବିଷୟ, ରକ୍ତ ଦ୍ୱାରା ଆମେ ଧୌତ ହେବାର ଅଛି। କୋଉ ଦ୍ୱାରା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନଙ୍କର ମୃତ ବିବେକ ମଧ୍ୟ ଶୁଚି କରାଯିବ, ପବିତ୍ର କରାଯିବ ବୋଲି ଏବ୍ରୀ 9ର 13, 14, 22, 23 ପଢିବା ଦରକାର ନୁହଁ। ଏବ୍ରୀ 9ର 13, 14, 22, 23ରେ ଲେଖା ଅଛି, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନଙ୍କର ମୃତ ବିବେକକୁ ମଧ୍ୟ ସେ ଶୁଚି ପବିତ୍ର କରିବେ, ସେ ଧୌତ କରିବେ, ସେ ନିର୍ମଳ କରିବେ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମମାନେ ଧୌତ ହେବା ଦରକାର, ଶୁଚି ହେବା ପାଇଁ, ପବିତ୍ର ହେବା ପାଇଁ। ଶେଷ ବିଷୟ ପଢ଼ିବା ଦରକାର, ସମସ୍ତେ ପଢ଼ିବା ଦରକାର। ପ୍ରଥମ ତୀମଥି 4ର 5ରେ, ଯଦି ଆପଣ ଶୁଚି ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ପବିତ୍ର ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ନିର୍ମଳ ହେବା ପାଇଁ ଚାହୁଁଛନ୍ତି, ପ୍ରଥମ ତୀମଥି 4ର 12 ଆପଣଙ୍କର ଜୀବନରେ ଦେଖାଯାଉଥିବାର ଅଛି। ହଁ।
ତୁମ୍ଭର
ତେଣୁ ଈଶ୍ୱରଙ୍କ ବାକ୍ୟ ଓ ପ୍ରାର୍ଥନା ଦ୍ୱାରା ତେଣୁ ଈଶ୍ୱରଙ୍କ ବାକ୍ୟ
ଆଉ ଥରେ, ଆଉ ଥରେ, ହଁ। ଯେଣୁ ଈଶ୍ୱରଙ୍କ ବାକ୍ୟ ଓ
ଓ ପ୍ରାର୍ଥନା ଦ୍ୱାରା
ପ୍ରାର୍ଥନା ଦ୍ୱାରା
ତାହା ପବିତ୍ର କରାଯାଏ।
ତା କଣ କରାଯାଏ? ପବିତ୍ର ହେବା ପାଇଁ, ଧୌତ ହେବା ପାଇଁ, ଶୁଚି ହେବା ପାଇଁ ଦୁଇଟା ଜିନିଷ ଏଟା କରାଯାଉଛି। ଗୋଟେ ହେଲା ବାକ୍ୟ, ଆଉ ଗୋଟେ ହେଲା, ଠିଆ ହୁଅନ୍ତୁ ଏବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ଆପଣାକୁ ଶୁଚି କରିବା, ପବିତ୍ର କରିବା, ତ ଯୀଶୁଙ୍କର ସେଇ ପବିତ୍ର ପବିତ୍ର ଆତ୍ମାର ଅଭିଷେକ୍ତ ଶୁଚି ଜଳ ଦ୍ୱାରା ଆଉ ସେଇ ଦୁଗ୍ଧ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆଉ ତାଙ୍କର ପବିତ୍ର ରକ୍ତ ଦ୍ୱାରା ଆଉ ତାଙ୍କର ସେଇ ମହାନ ପ୍ରାର୍ଥନା ଆଉ ବାକ୍ୟ ଦ୍ୱାରା ଆପଣାକୁ ଶୁଚି ଓ ପବିତ୍ର କରିପାରିବା। ଆପଣାର ମସ୍ତକକୁ ଆମେ ଧୌତ କରିବା, ଆପଣାର ହୃଦୟକୁ ଆମେ ଧୌତ କରିବା, ଆପଣାର ହସ୍ତକୁ ଲାଞ୍ଚରୁ ଧୌତ କରିବା, ଆପଣାର ପାଦକୁ ଆମେ ଧୌତ କରିବା। ଯଦି ଆପଣ ଯୀଶୁଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି ତ, ଯଦି ପ୍ରଭୁଙ୍କ ସହିତ ସହଭାଗିତା ରଖିବା ପାଇଁ ଚାହୁଁଛନ୍ତି ତ, ଆପଣ ନିଜ ନିଜକୁ ସମର୍ପିତ କରନ୍ତୁ। ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମୋ ହସ୍ତରେ ମୁଁ ଅନେକ ଅନ୍ୟାୟ କରିଅଛି, ମୋର ପାଦ ଅନେକ କୁମାର୍ଗରେ ମୁଁ ଦୌଡ଼ିଅଛି, ମୋ ମନ ମଧ୍ୟରେ ଅନେକ ଦୁଷ୍ଟତା, ଅନେକ ମନ୍ଦ କଳ୍ପନା ଦେଖାଯାଉଅଛି, ମୋ ହୃଦୟରେ ଅନେକ ମନ୍ଦତା ପରିପୂର୍ଣ୍ଣ ଅଛି। ମୋତେ ତୁମ ବାକ୍ୟ ଦ୍ୱାରା ଧୌତ କର, ମୋତେ ତୁମର ସେଇ ପବିତ୍ର ଜଳ ଦ୍ୱାରା ଧୌତ କର, ମୋତେ ତୁମେ ଶୁଚି କର, ମୋତେ ତୁମେ ପବିତ୍ର କର। ନିଜ ନିଜକୁ ସମର୍ପିତ କରନ୍ତୁ। ପ୍ରିୟ ଲୋକମାନେ, ଏତେ ବାକ୍ୟରେ ଯଦି ଗୋଟିଏ ବାକ୍ୟ ବି ଆପଣଙ୍କୁ ଭଲ ଲାଗିଛି, ସେ ଗୋଟିଏ ବାକ୍ୟକୁ ନେଇ ଆପଣ ପ୍ରାର୍ଥନା କରନ୍ତୁ, ତାହା ଆପଣଙ୍କୁ ଯଥେଷ୍ଟ।
Thank you, Lord.
ଯୀଶୁଙ୍କ ସହିତ ରହିବା ପାଇଁ ହେଲେ ଆପଣ ମୁଁ ଧୌତ ହେବା ଆବଶ୍ୟକ ଅଟେ।
Yes, Lord.
ଆପଣଙ୍କର ପାଦ ପ୍ରକ୍ଷାଳନ ହେବା ଆବଶ୍ୟକ ଅଟେ।
Amen.
ଆପଣଙ୍କର ଚାଲିଚଳନ ସଜାଡ଼ିବା ହେବା ଆବଶ୍ୟକ ଅଟେ।
ହଁ ପିତା ପ୍ରଭୁ।
ଯୀଶୁଙ୍କ ସହିତ ରହିବା ପାଇଁ ହେଲେ ଆମର ହସ୍ତ ସମସ୍ତ ରକ୍ତରୁ ଶୁଚି ହେବା ଦରକାର, ସମସ୍ତ ଅନ୍ୟାୟର କର୍ମରୁ ଶୁଚି ହେବା ଦରକାର, ସମସ୍ତ ଲାଞ୍ଚରୁ ଶୁଚି ହେବା ଦରକାର। ମନରେ ଥିବା ଅଧର୍ମକୁ ଧୋଇ ଦିଅ, ହୃଦୟରେ ଥିବା ପାପକୁ ଧୋଇ ଦିଅ। ଆପଣଙ୍କ ଜୀବନରେ ପ୍ରଭୁ ଅଦ୍ଭୁତ କାର୍ଯ୍ୟ କରିବେ। ଆପଣ ପ୍ରଭୁଙ୍କ ସହିତ ରହିପାରିବେ। ଆପଣ ଆପଣଙ୍କୁ ଶୁଚି କର ମୋ ପ୍ରିୟ ଲୋକ। ଆପଣଙ୍କୁ ଧୌତ ହେବା ପାଇଁ ପ୍ରଭୁଙ୍କ ହସ୍ତରେ ସମର୍ପିତ କର। ଶଡା ରିବାନା ରିକାନା ବାଲାନିଆ ଶବା ରବାନିଆ ଓ ଶବା କଡବା।
ଆମେ ନିଜ ନିଜକୁ ପବିତ୍ର କରିବା, ଶୁଦ୍ଧ କରିବା।
मुझे बना दे प्रभु।
ସମସ୍ତେ ସମର୍ପିତ ହୁଅନ୍ତୁ ପ୍ରିୟ ଲୋକମାନେ।
शुद्ध मुझे कर दे प्रभु। पवित्र मुझे बना दे प्रभु। शुद्ध मुझे कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं। पवित्र मुझे शुद्ध प्रभु, शुद्ध मुझे कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं। शरीर की अभिलाषा पर, शैतान की हर ताकत पर, शरीर की अभिलाषा पर, शैतान की सारी ताकत पर विजय मैं पाऊं, जय मैं पाऊं, विजय मैं पाऊं, जय मैं पाऊं, ताकि तेरे जैसा दिखूं, ताकि तेरे जैसा दिखूं। Thank you, Jesus.
Hallelujah.
Oh, glorify you, Jesus. Praise you, Lord. Hallelujah. ତାଙ୍କର ବାକ୍ୟରେ ଆମେ ନିଜକୁ ଧୋଇବା ମୋ ପ୍ରିୟମାନେ, ତାଙ୍କର ବାକ୍ୟରେ ଆମେ ନିଜକୁ ଧୋଇବା। Let us cleanse ourselves with the word of God. तेरा वचन मेरे दिल में रखो, प्यार मैं तुझसे ही करूं। तेरा वचन मेरे दिल में रखूं, प्यार मैं तुझसे ही करूं। प्रार्थना में बल मैं पाऊं, प्रार्थना में बल मैं पाऊं, ताकि तेरे जैसा दिखूं, ताकि तेरे जैसा दिखूं, ताकि तेरे जैसा दिखूं, जैसा दिखूं। Thank you, Jesus. Hallelujah.
Hallelujah.
Oh, we praise you, Lord. Oh, we glorify you, Jesus. Hallelujah.
Bless me, Lord Jesus.
ଛୁଇଁ ଦିଅ ପିତା, ଛୁଇଁ ଦିଅ परमेश्वर। तू छू ले मेरे खुदा, तेरी आत्मा के द्वारा, तेरे वचन से मुझे धो दे। सिर्फ मेरे पैर को नहीं, मेरे सिर को, मेरे हाथ को, मेरे बदन को तू धो दे। हालेलुया। शरीर की अभिलाषा पर, शैतान की सारी ताकत पर, शरीर की अभिलाषा पर, शैतान की सारी ताकत पर विजय मैं पाऊं, जय मैं पाऊं, विजय मैं पाऊं, जय मैं पाऊं, ତୁମରି ନାମର ଗୌରବ କରୁଛୁ। ହେ ପିତା ପ୍ରଭୁ, ତୁମେ ଆଜି ଯୋଉ ବାକ୍ୟ ମାନଙ୍କୁ ଦେଇଅଛ ପ୍ରଭୁ, ଯୀଶୁଙ୍କ ନାମରେ ଆମମାନଙ୍କର ଜୀବନ ଧୋଇ ହେଇଯାଉ ପିତା ପରମେଶ୍ୱର। ସମସ୍ତ ପାପ ଧୋଇ ହେଇଯାଉ, ସମସ୍ତ କପଟ ଧୋଇ ହେଇଯାଉ, ସମସ୍ତ ପ୍ରକାର ଲାଞ୍ଚ ଧୋଇ ହେଇଯାଉ, ସମସ୍ତ ପ୍ରକାର ଅଶୁଦ୍ଧତା ଧୋଇ ହେଇଯାଉ in the name of Jesus. ପ୍ରଭୁ, ତୁମେ ପ୍ରତ୍ୟେକକୁ ଆଜି ପ୍ରଭୁ ବ୍ୟକ୍ତିଗତ ଭାବରେ କଥା କହିଛ, ଆମେ ବିଶ୍ୱାସ କରୁଛୁ। Lord, you have spoken to us in a personal manner, Lord. We thank you for that. ସମସ୍ତ ଆଦର, ଗୌରବ, ଆରାଧନା, ମହିମା, ପ୍ରଶଂସା ତୁମକୁ ଦେଇ ପ୍ରଭୁ, ତୁମରି ମହାନ ଏବଂ ଅଭିଷିକ୍ତ ଦାସଙ୍କୁ ପିତା, ତାଙ୍କ ପରିବାର, ତାଙ୍କ ମିନିଷ୍ଟ୍ରିକୁ ତୁମରି ହସ୍ତରେ ଦେଇ ପିତା, ଆଗାମୀ ଦିନ ମାନଙ୍କରେ ଏହିପରି ବାକ୍ୟ ଆହୁରି ଶୁଣିବା ନିମନ୍ତେ ମୋ ପରମେଶ୍ୱର ପିତା ତୁମଠାରେ ଅନୁରୋଧ କରି ପ୍ରାର୍ଥନା ସର୍ବଶକ୍ତିମାନ ଧୋଇଦେବା ପରମେଶ୍ୱରଙ୍କର ନାମରେ ମାଗୁଛୁ ପିତା, ଆମେନ୍।
ప్రార్థన చేసుకుందాం ప్రియులారా, ప్రార్థన చేసుకుందాం.
ମାନେ ଆହୁରି ମଧ୍ୟ ପ୍ରାର୍ଥନା କରିବା।
మన మధ్యలో ఉన్న మన ప్రియులు సునీల్ గారు ప్రార్థన చేస్తారు.
ମାନଙ୍କ ମଧ୍ୟରେ ଈଶ୍ୱରଙ୍କ ଦାସ ସୁନୀଲ ଆଜ୍ଞା ଅଛନ୍ତି, ସେ ପ୍ରାର୍ଥନା କରିବେ।
డానియల్ గారు ఆశీర్వాదం ఇస్తారు.
Praise the Lord. Hallelujah. ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ହେ ଆମମାନଙ୍କ ପ୍ରେମିକ ପିତା ଈଶ୍ୱର, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ, ଏତେବେଳେ ପର୍ଯ୍ୟନ୍ତ ପ୍ରଭୁ ତୁମର ବାକ୍ୟ ଦେଇ ଆମମାନଙ୍କୁ ପ୍ରକ୍ଷାଳନ କରୁଥିଲ ପ୍ରଭୁ। ତୁମ ସେ ଦୁଗ୍ଧ ରୂପୀ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଶୁଚି ଶୁଦ୍ଧ କରୁଥିଲେ ପାଇଁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦିଏ ପ୍ରଭୁ ତୁମରି ପ୍ରିୟ ଦାସଙ୍କୁ, ଏହି ଅଞ୍ଚଳର ଆବଶ୍ୟକ ଅନୁଯାୟୀ ତୁମେ କଥା କହିଥିବାରୁ ଧନ୍ୟବାଦ ଦେଉଛି। ବିଶେଷ ଧନ୍ୟବାଦ ଦଉଛି ପ୍ରଭୁ ତୁମରି ଉପସ୍ଥିତି ପାଇଁ। ପ୍ରଭୁ, ତାଙ୍କ ମୁଖ ଦେଇ ତୁମେ କଥା କହିଥିବା ହେତୁରୁ ପ୍ରଭୁ, ସକାଳ ଠାରୁ ପରମେଶ୍ୱର ଏ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହବର୍ତ୍ତୀ ଥିଲ। ପ୍ରତ୍ୟେକ ଅଧିବେଶନ ତୁମେ କଥା କହିଲେ ପାଇଁ ଧନ୍ୟବାଦ ଦଉଛି। ବିଶେଷ ପ୍ରାର୍ଥନା କରୁଛି, ଯେଉଁ ଭାଇ ଭଉଣୀ ଏକତ୍ର ହୋଇଛୁ ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ତୁମେ ଆଶୀର୍ବାଦ କର। ଏଇ 3 ଦିନର ଉପବାସ ପ୍ରାର୍ଥନାରେ ତୁମେ ପ୍ରତ୍ୟେକ ସେସନରେ ପ୍ରଭୁ ତୁମର ଉପସ୍ଥିତି ଥାଅ। ତୁମ ଦାସମାନଙ୍କ ଜରିଆରେ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛି। ବିଶେଷ ଧନ୍ୟବାଦ ଦଉଛି ଆୟୋଜନ କରିଥିବା ତୁମର ପ୍ରିୟ ଦାସ ପାଳକ ସାମୁଏଲ ଆଜ୍ଞାଙ୍କୁ ଏବଂ ପ୍ରଭୁ ମଣ୍ଡଳୀକୁ ତୁମ ହସ୍ତରେ ସମର୍ପଣ କରୁଛି। ପ୍ରଭୁ, ତାକୁ ତୁମେ ଆଶୀର୍ବାଦ କର। ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀକୁ ତୁମେ ଆଶୀର୍ବାଦ କର, ମଣ୍ଡଳୀକୁ ବୃଦ୍ଧି କର। ଏହି ପ୍ରକାର ପ୍ରଭୁ ତୁମ ରାଜ୍ୟ ନିମନ୍ତେ କାର୍ଯ୍ୟ କରୁଥିବେ, ତୁମେ ସାହାଯ୍ୟ କର। ପୁନର୍ବାର ପ୍ରଭୁ ତୁମର ପ୍ରିୟ ଦାସଙ୍କୁ, ମଣ୍ଡଳୀକୁ ତୁମ ହସ୍ତରେ ସମର୍ପଣ କରୁ କରୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା।
ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି ଓ ସହଭାଗିତା ଆମ ସମସ୍ତଙ୍କ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତାଙ୍କରି ଆଶ୍ରିତ ଲୋକମାନଙ୍କ ଉପରେ ମଧ୍ୟ ବାହୁଲ୍ୟ ରୂପେ ସହବର୍ତ୍ତୀ ଥାଉ ପିତା, ଆମେନ୍।
ప్రియులారా, ఎంతవరకు అద్భుతమైన వర్తమానం అందించిన వేణులీమా అయ్యగారికి మరొకసారి నా హృదయపూర్వక వందనాలు తెలియజేస్తా ఉన్నాను.
ପ୍ରିୟମାନେ, ଆଉ ଏ ସମୟ ପର୍ଯ୍ୟନ୍ତ ଈଶ୍ୱରଙ୍କର ଅଦ୍ଭୁତ ବାକ୍ୟ ଦେଇଥିବା ପ୍ରଭୁଙ୍କ ଦାସ ବେଣୁଲିମା ଆଜ୍ଞାଙ୍କୁ ବିଶେଷ ଧନ୍ୟବାଦ ପ୍ରଦାନ କରୁ।
మరొకసారి చప్పట్లు కొట్టు దేవుని.
ପୁନର୍ବାର ଆମେ ତାଳି ବଜାଇ ପରମେଶ୍ୱରଙ୍କ ଦାସଙ୍କୁ ଧନ୍ୟବାଦ ଦେବା।
అలాగే ప్రియులారా, రేపు ఉదయం
ଆଉ ସେହିପରି ମୋ ପ୍ରିୟମାନେ, ଆସନ୍ତାକାଲି ପ୍ରଭାତ ସମୟରେ
10:30కే ఇక్కడ ఆరాధన ప్రారంభించబడుతుంది.
10ଟା ସମୟରେ ଏଠାରେ ଆରାଧନା ଆରମ୍ଭ ହେବ।
నిరంజనయ్య గారు కూడా వస్తారు రేపు.
ଆଉ ଆସନ୍ତାକାଲି ନିରଞ୍ଜନ ତୁରୁକ ଆଜ୍ଞା ମଧ୍ୟ ଆସିବେ।
కాబట్టి మీరందరూ మీ కార్యక్రమాలు త్వర త్వరగా చేసుకుని 10:30కే ఇక్కడ రావాల్సిందిగా మిమ్మల్ని అందరినీ ప్రభు పేరట మనం చేస్తూ ఉన్నాం.
ଆଉ ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରେ, 10ଟା ସୁଦ୍ଧା ଆପଣମାନେ ସମସ୍ତେ ଏଇ ମଣ୍ଡଳୀ ମଧ୍ୟରେ ଉପସ୍ଥିତ ରୁହନ୍ତୁ।
మరి ఇక్కడ గంట ముందు ప్రార్థన జరుగుతుంది.
ଆଉ ତାର ଘଣ୍ଟାଟି ପୂର୍ବରୁ ଯାହାକି ପ୍ରାର୍ଥନା ହଉଥିବ।
అలాగే మీరు ఎవరైనా ప్రార్థన చేయగలని ఆసక్తి ఉన్నారు, దయచేసి మీరు 10 గంటలకు వచ్చినట్లయితే గంట ప్రార్థన చేయడం జరుగుతుంది.
ଆଉ ଯଦି ଆପଣମାନଙ୍କର ପ୍ରାର୍ଥନା ପ୍ରତି ଆଗ୍ରହ ଅଛି, ତାହେଲେ ଆପଣମାନେ ଗୋଟେ ଘଣ୍ଟା ଆଗରୁ ଆସି ତଥା 10ଟା ସମୟରେ ଆପଣମାନେ ଆସି ଯୋଗଦାନ କରିପାରିବେ।
దేవుడు మిమ్మల్ని అందరినీ ఆశీర్వదించి
ପରମେଶ୍ୱର ଆପଣଙ୍କୁ ସମସ୍ତଙ୍କ ଉପରେ ଆପଣା ବହୁମୂଲ୍ୟ ଆଶୀର୍ବାଦ ପ୍ରଦାନ କରନ୍ତୁ।
Praise the Lord.
ସମସ୍ତଙ୍କୁ ପ୍ରେଜ ଲର୍ଡ।
ଆମେନ୍।
ଯୀଶୁ ଶାନ୍ତି, ପ୍ରେଜ।
వద్దన్నారు, ప్యాడ్ వద్దు, ఇదే బాగుంటుంది. అయ్యా, praise Lord, sir. Is fellowship sir.